ସମସ୍ତ ଦିବ୍ୟ ଭାଇ ଭଉଣୀମାନଙ୍କୁ ଏ ଅନଲାଇନ୍ ଶ୍ରୀ ଅରବିନ୍ଦ ପାଠଚକ୍ର, ଅଭିଭାବକ ପାଠଚକ୍ରକୁ ମୁଁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଗୋଟେ ଅଭିନବ ପ୍ରୟାସ କରିଛେ, ଯେଉଁ ଅଭିନବ ପ୍ରୟାସରେ ସେଥିରେ ଆମେ ଅଧିକରୁ ଅଧିକ ଶ୍ରୀ ଅରବିନ୍ଦଙ୍କର ପୂର୍ଣ୍ଣାଙ୍ଗ ଶିକ୍ଷା ବିଷୟରେ ଜାଣିବା ଏବଂ ପୂର୍ଣ୍ଣାଙ୍ଗ ଶିକ୍ଷାର ଧାରାରେ ନିଜେ ଗଢ଼ି ଉଠିବା ସହିତ ପିଲାମାନଙ୍କୁ ଗଢ଼ିବାରେ ସାହାଯ୍ୟ କରିବା, ଯାହାଫଳରେ ଆମ ଜୀବନ ସାର୍ଥକ ହେବା ସହିତ ଭଗବାନଙ୍କର ଆମେ ଆଶୀର୍ବାଦ ଭିକ୍ଷା କରିପାରିବା। ତେଣୁ ଏହାକୁ ଆଖି ଆଗରେ ରଖି ଆମେ ଶିକ୍ଷା ବହି ଆଲୋଚନା କରୁଛେ। ଗତଥର ମୁଁ କିଛି ଆଲୋଚନା ରଖିଥିଲି, ଆଜି ମଧ୍ୟ ଆଲୋଚନା ହେବ। ଗତଥର କୁହାଯାଇଥିଲା ଯେ ଶିକ୍ଷାକୁ ପରିପୂର୍ଣ୍ଣ କରିବାକୁ ହେଲେ ପାଞ୍ଚଟା ପ୍ରଧାନ ବିଭବ ରହିଛି। ସେ ପାଞ୍ଚଟା ବିଭବ ହେଲା ଶାରୀରିକ ଶିକ୍ଷା, ପ୍ରାଣିକ ଶିକ୍ଷା, ମାନସିକ ଶିକ୍ଷା, ଅନ୍ତରାତ୍ମିକ ଶିକ୍ଷା ଏବଂ ଆଧ୍ୟାତ୍ମିକ ଶିକ୍ଷା। ତେବେ ଏଇ ଯେଉଁ ବିଷୟଟିକୁ ଆମେ ଆଲୋଚନା କରିବା ପୂର୍ବରୁ ମା କହୁଛନ୍ତି, ମୁଁ ପିତାମାତାଙ୍କ ପାଖରେ ସୁପାରିଶ କରିବାକୁ ଚାହେଁ, ନାନା କାରଣରୁ ସେମାନଙ୍କ ମଧ୍ୟରୁ ଅନେକ ପିଲାମାନଙ୍କୁ ଯେଉଁ ସୁଶିକ୍ଷା ଦେବାକୁ ହେବ ସେ ବିଷୟରେ ସାମାନ୍ୟ ଚିନ୍ତା କରନ୍ତି। ଆଉ ଗୋଟିଏ ଶିଶୁକୁ ଏ ପୃଥିବୀକୁ ଆଣି ତାକୁ ଖାଇବାକୁ ପିଇବାକୁ ଦେଇଦେଇକି ବା ତା'ର ସ୍ୱାସ୍ଥ୍ୟ ପ୍ରତି ଟିକେ ସାମାନ୍ୟ ଯତ୍ନ ନେଇଗଲେ ଆମେ ଭାବିଦେଉ ଯେ ଆମର ଦାୟିତ୍ୱ ସରିଗଲା। କିନ୍ତୁ ମା ସେ କଥା କହୁନାହାନ୍ତି, ସେତିକିରେ ଦାୟିତ୍ୱ ସରିନି। ମା କହୁଛନ୍ତି ଯେଉଁ ଶିକ୍ଷାକୁ ଦେବାକୁ ହେବ ସେ ବିଷୟରେ ସାମାନ୍ୟ ଚିନ୍ତା କରନ୍ତି। ଅଳ୍ପ କିଛି ଅଭିଭାବକ ଅଛନ୍ତି ବା ଆମେ ପିତାମାତା ହିସାବରେ ଅଳ୍ପ କିଛି ପିତାମାତା ଅଛନ୍ତି ଯେଉଁମାନେ ଅଳ୍ପ କିଛି ଏ ବାବଦରେ ସଚେତନ ହେଇଥାନ୍ତି, କିନ୍ତୁ ସମସ୍ତେ ଏ ଦିଗରେ ସଚେତନ ହେଇପାରିନଥାନ୍ତି। ତେଣୁ ଗୋଟିଏ ଶିଶୁକୁ ଏ ପୃଥିବୀକୁ ଆଣି ତାକୁ ଖାଇବା ପିଇବାକୁ ଦେଇ ତା'ର ସ୍ୱାସ୍ଥ୍ୟ ଆଡ଼କୁ ଅଳ୍ପ ବହୁତ ଲକ୍ଷ୍ୟ ରଖିଲେ ଏବଂ ତା'ର କେତେକ ସ୍ଥୂଳ ଦାବିକୁ ଯଦି ପୂରଣ କରିଦେଲେ, ସେମାନେ ମନେ କରନ୍ତି ଯେ ସେମାନଙ୍କର କର୍ତ୍ତବ୍ୟ ଶେଷ ହେଇଗଲା। ପରେ ତାକୁ ବିଦ୍ୟାଳୟକୁ ପଠାଇ ଦେଇ ତା'ର ମାନସିକ ଶିକ୍ଷାର ଦାୟିତ୍ୱ ତା'ର ଶିକ୍ଷକଗଣଙ୍କ ଉପରେ ଛାଡ଼ି ଦିଅନ୍ତି। ତେଣୁ 3 ବର୍ଷ 3.5 ବର୍ଷ ହେଇଗଲା, ଆମେ ଛାଡ଼ିଦେଲୁ ତାକୁ ସ୍କୁଲରେ। ଏବେ ସ୍କୁଲର ଟିଚର ମାନେ ପିଲା କଥା ବୁଝିବେ। ଗୋଟିଏ କଥା, ସ୍କୁଲରେ ଟିଚରମାନଙ୍କ ପାଖରେ ପିଲାଟା କେତେ ସମୟ ରହୁଛି? ଏଇ ଯେଉଁ 3.5 ବର୍ଷିଆ ଛୁଆ, ନର୍ସରୀ କ୍ଲାସ୍ ବା LKG UKG ଛୁଆ ସ୍କୁଲରେ କେତେ ସମୟ ରହୁଛି? ମାକ୍ସିମମ୍ 4 ଘଣ୍ଟା ରହୁଛି। 10ଟାରୁ ଗଲେ ଗୋଟେ ବେଳକୁ ଛୁଟି ହେଇଯାଉଛି ବା ଅତି ବେଶୀ ହେଲେ 2ଟା ପର୍ଯ୍ୟନ୍ତ ଛୁଟି ହେବ। ବାକି 20 ଘଣ୍ଟାରୁ ଅଧିକା ସମୟ ସେ ତା ପ୍ୟାରେଣ୍ଟସ୍ ମାନଙ୍କ ପାଖରେ ରହୁଛି। ତେବେ ଏଇ ପ୍ୟାରେଣ୍ଟସ୍ ମାନେ ଏଇ 20 ଘଣ୍ଟା ଭିତରେ ଯେଉଁ କେତେକ ଦିଗ ପ୍ରତି ଦୃଷ୍ଟି ଦେବା ଦରକାର, ସେ କଥାକୁ ସେମାନେ କେତେ ଦୂର ଅନୁଭବ କରିଛନ୍ତି? କେଉଁ କେଉଁ ଦିଗ ପ୍ରତି ପିଲାର ଦୃଷ୍ଟି ଦେବା ଦରକାର, ପିଲାକୁ ଉପଯୁକ୍ତ କରି ଗଢ଼ିବାକୁ ହେଲେ କେଉଁ ପ୍ରକାର ପରିବେଶ ଯୋଗାଇବା ଦରକାର ଏବଂ ପିଲା ପ୍ରକୃତିରେ କ'ଣ ହେଇପାରେ, ଯେଉଁ ଶିଶୁଟିକୁ ଭଗବାନ ଆମକୁ ଦାନ ସ୍ୱରୂପ ଦେଇଛନ୍ତି ସେ ଶିଶୁଟି ପ୍ରତି ଆମର କର୍ତ୍ତବ୍ୟ କ'ଣ ହେବା ଦରକାର ଏବଂ ସେ ଶିଶୁକୁ ଆମେ କେଉଁ ଦୃଷ୍ଟିକୋଣରେ ଦେଖୁଛୁ, ସେ ଆମର ପିଲା ନା ଭଗବାନଙ୍କର ପିଲା, କାହିଁକି ଆମ ପାଖକୁ ପଠା ହେଇଛି, ତାର କେଉଁ କେଉଁ ଦିଗ ପ୍ରତି ଆମକୁ ଦୃଷ୍ଟି ଦେବାକୁ ହେବ, ଆଉ କିପରି ଭାବରେ ଦୃଷ୍ଟି ଦେବାକୁ ହେବ, କିପରି ଭାବରେ ଯତ୍ନ ନେବାକୁ ହେବ, କେତେ ଲୋକ ଏ ବାବଦରେ ସଚେତନ ହେଇଛନ୍ତି? କେତେ ପ୍ୟାରେଣ୍ଟସ୍ ବା ଅଭିଭାବକ ପିତାମାତା ଏ ବାବଦରେ ସଚେତନ ହେଇଛନ୍ତି? ମା ସେଇ କଥା କହୁଛନ୍ତି, ମୁଁ ପଢ଼ିବି ତାପରେ ଆଲୋଚନା କରିଦେବି। ଏପରି ପିତାମାତା ଅଛନ୍ତି ଯେଉଁମାନେ ମନେ କରନ୍ତି ଯେ ସେମାନଙ୍କର ସନ୍ତାନମାନଙ୍କୁ ଶିକ୍ଷା ଦେବା ଉଚିତ ଏବଂ ସେ ଦିଗରେ ଚେଷ୍ଟା ବି କରନ୍ତି। କିଛି ଅଛନ୍ତି, ତା ମାନେ ଯେ କେହି ଶିଶୁମାନଙ୍କର ଯତ୍ନ ନେଉନାହାନ୍ତି ସେଟା ନୁହଁ। ଆମେ ତ ମନୁଷ୍ୟ, ଇତର ପ୍ରାଣୀମାନେ ପଶୁପକ୍ଷୀମାନେ ସେମାନେ ସେମାନଙ୍କର ଶାବକକୁ ବା ସେମାନଙ୍କର ଛୁଆମାନଙ୍କୁ ଆହାର ଆଣିକି ଯୋଗାଇ ଦେଉ, କାରଣ ଛୁଆ ସେତେବେଳେ ଆହାର ନିଜେ ସଂଗ୍ରହ କରିବା ପାଇଁ ସମର୍ଥ ହେଇନଥାଏ ଏବଂ ତା ଛୁଆର ସୁରକ୍ଷା ଦାୟିତ୍ୱ ମଧ୍ୟ ନେଇଥାନ୍ତି। କୁକୁଡ଼ା ଚିଆଁଟିଏ ଯଦି ତା ମା ପାଖରେ ଅଛି, ତା ପାଖକୁ ଯଦି କେହି ଯାଉଛନ୍ତି, ତା ମା ତାକୁ ଗୋଡ଼ଉଛି ଖୁମ୍ପି ଦେବା ପାଇଁ।
କାଳେ ମୋ ଛୁଆକୁ କିଏ ନେଇଯିବ। ସାପ ଯଦି ଅଣ୍ଡା ଦେଇଛି, ତା ଛୁଆ ଫୁଟେଇଛି, ସେ ଚାରିପଟେ ଘୁରୁଥିବ, ପାଖରେ କିଏ ଗଲେ ତା ଦୌଡ଼ିକି ଦଂଶି ଦେଉଛି, କାରଣ କାଳେ ମୋ ଛୁଆକୁ ସେ ମାରିଦେବ। ମାନେ ତା ଛୁଆ ପ୍ରତି କି ସ୍ନେହ, କି ଆତ୍ମଦାନ। ଆଉ ଆମେ ତ ସହଜ ମଣିଷ, ଆମର ତ ଆହୁରି ବେଶୀ ରହିଛି। କିନ୍ତୁ ଯେ ମା କହୁଛନ୍ତି, ଯେଉଁମାନଙ୍କର ଦାୟିତ୍ୱବୋଧ ଏବଂ ଆନ୍ତରିକତା ଅଛି, ସେମାନଙ୍କ ମଧ୍ୟରୁ ଅଳ୍ପ କେତେ ଜଣ ଜାଣନ୍ତି ଯେ ସନ୍ତାନମାନଙ୍କୁ ଶିକ୍ଷା ଦେବା ନିମିତ୍ତ ଯୋଗ୍ୟ ହେବାକୁ ହେଲେ ଆଗେ ନିଜେ ଶିକ୍ଷିତ ହେବାକୁ ହୁଏ। ମୁଁ ବାକ୍ୟଟା ଆଉଥରେ କହୁଛି। ମା କହୁଛନ୍ତି, ଯେଉଁମାନଙ୍କର ଦାୟିତ୍ୱବୋଧ ଏବଂ ଆନ୍ତରିକତା ଅଛି, ସମସ୍ତଙ୍କ କଥା କହୁନାହାନ୍ତି, ମାନେ ଫିଲ୍ଟରିଂ କରିଦେଇ କହିଲେ। କ'ଣ କହିଲେ? ଯେଉଁମାନଙ୍କର ଦାୟିତ୍ୱବୋଧ ଅଛି ଏବଂ ଆନ୍ତରିକତା ଅଛି। ଅନେକ ଅଭିଭାବକ ଅଛନ୍ତି, ତାଙ୍କର ଦାୟିତ୍ୱ ନାହିଁ। ହଁ, ପିଲା ତାର ପାଠଶାଠ ପଢ଼ିବ, ସ୍କୁଲ ଯିବ, ତାର ଯାହା ଖର୍ଚ୍ଚ ବାର୍ଚ୍ଚ ଦରକାର ଆମେ ଦେଇଦେବୁ। ଖର୍ଚ୍ଚ ଦେଇଦେଲେ ଯେ ପିଲା ଗଢ଼ି ହେଇଯିବ ସେଇଟା ନୁହେଁ। ତାର ପେଟି ଡିଜାୟାର, ତୁଚ୍ଛ କାମନାକୁ ଚରିତାର୍ଥ କରିଦେଲେ ଯେ ପିଲାକୁ ଉପଯୁକ୍ତ କେୟାର ନିଆଯିବ, ସେଇଟା ନୁହେଁ। ତେଣୁ କେତେ ଜଣ ଜାଣନ୍ତି ଯେ ସନ୍ତାନମାନଙ୍କୁ ଶିକ୍ଷା ଦେବାକୁ ଯଦି ଆମେ ଯୋଗ୍ୟ ହେବାକୁ ଚାହୁଁଛୁ, ତାହେଲେ ଆଗେ ନିଜକୁ ଶିକ୍ଷିତ ହେବାକୁ ହୁଏ। ଏଇ କଥା କେଉଁମାନେ ଜାଣିଛନ୍ତି? ଯେଉଁମାନେ ଦାୟିତ୍ୱବୋଧ ଗାର୍ଡ଼ିଅନ୍ ବା ପ୍ୟାରେଣ୍ଟସ୍, ଆଉ ଯେଉଁମାନଙ୍କର ଆନ୍ତରିକତା ପ୍ରକୃତରେ ଅଛି। ତେଣୁ ଏଇ ଯେଉଁ ଆନ୍ତରିକତା ଥିବା ଅଭିଭାବକମାନେ ବା ଦାୟିତ୍ୱବୋଧ ଥିବା ଅଭିଭାବକମାନେ, ନିଶ୍ଚିତ ସେମାନେ ପିଲାଙ୍କର ଉପଯୁକ୍ତ ଯତ୍ନ ନେଇପାରିବେ। ଆଉ ସେମାନେ ଜାଣିବେ, ପିଲାକୁ ଗଢ଼ିବାକୁ ହେଲେ ଆଗ ନିଜକୁ ଗଢ଼ି ହେବାକୁ ହେବ। ପିଲାକୁ ଶିକ୍ଷିତ କରିବାକୁ ହେଲେ ଆଗ ନିଜକୁ ଶିକ୍ଷିତ କରିବାକୁ। ମା ସେଇ କଥାଟା ଏତେ ଗୁରୁତ୍ୱ ଦେଇକରି କହୁଛନ୍ତି ଯେ ଯେଉଁମାନଙ୍କର ଦାୟିତ୍ୱବୋଧ ଆନ୍ତରିକତା ଅଛି, ସେମାନଙ୍କ ମଧ୍ୟରୁ କେତେ ଜଣ ଜାଣନ୍ତି? କେତେ ଜଣ ମାନେ ସମସ୍ତେ ବି ଜାଣନ୍ତି ବୋଲି କୁହାଯାଉନି, କେତେ ଜଣ ମାତ୍ର ଜାଣିଛନ୍ତି ଯେ ସନ୍ତାନମାନଙ୍କୁ ଶିକ୍ଷା ଦେବା ନିମିତ୍ତ ଯୋଗ୍ୟ ହେବାକୁ ହେଲେ ଆଗେ ନିଜେ ଶିକ୍ଷିତ ହେବାକୁ ହୁଏ, ନିଜ ସମ୍ବନ୍ଧରେ ସଚେତନ ହେବାକୁ ହୁଏ। ଏଇ ଯେଉଁ କଥାଟି କୁହାହେଲା, ନିଜ ସମ୍ବନ୍ଧରେ ସଚେତନ ହେବାକୁ ହୁଏ, ଆତ୍ମଜୟ ହେବାକୁ ହୁଏ, ଯାହାଦ୍ୱାରା ସନ୍ତାନମାନଙ୍କ ସମ୍ମୁଖରେ କୌଣସି କୁଦୃଷ୍ଟାନ୍ତ ରଖା ନଯାଏ। କଥାଟାକୁ ଆଉ ଥରେ ମୁଁ ରିପିଟ୍ କରୁଛି। ମା କହୁଛନ୍ତି ଯେ ଅଳ୍ପ କେତେ ଜଣ ମାତ୍ର ଜାଣିଛନ୍ତି ଯେ ସନ୍ତାନମାନଙ୍କୁ ଶିକ୍ଷା ଦେବାକୁ ଯଦି ଆମେ ଯୋଗ୍ୟ ହେବାକୁ ଚାହୁଁଛୁ, ତାହେଲେ ଆମକୁ ଆଗ ଶିକ୍ଷିତ ହେବାକୁ ପଡ଼ିବ ଫାଷ୍ଟ। ପିଲାକୁ ପଛେ, ଆଗ ପ୍ୟାରେଣ୍ଟସ୍ ମାନେ ଜାଣିବେ ଯେ ପିଲାକୁ ଶିକ୍ଷିତ କରିବାକୁ ହେଲେ ଆଗ ନିଜକୁ ଶିକ୍ଷିତ ହେବାକୁ ପଡ଼ିବ। ତେଣୁ to educate a child is to educate oneself. ଗୋଟେ ପିଲାକୁ ଶିକ୍ଷିତ କରିବାକୁ ହେଲେ ଆଗ ନିଜକୁ ଶିକ୍ଷିତ କରିବାକୁ ହୁଏ। ଏବଂ ଆଉ କ'ଣ ଜାଣିଛନ୍ତି? ନିଜ ସମ୍ବନ୍ଧରେ ସଚେତନ ହେବାକୁ ହୁଏ। ଖାଲି ଶିକ୍ଷିତ ନୁହଁ, ନିଜ ସମ୍ବନ୍ଧରେ ସଚେତନ। ଏଇଟା କ'ଣ? ମୁଁ କିଏ, ସଂସାରକୁ କାହିଁକି ଆସିଛି, ଭଗବାନ ମୋତେ ସଂସାରକୁ କାହିଁକି ପଠେଇଛନ୍ତି, ସଂସାର ପୃଷ୍ଠରେ ମୋର ଭୂମିକା କ'ଣ, ମୁଁ କେଉଁ କାର୍ଯ୍ୟ କରିବା ଦରକାର, ମୁଁ ମାନବ ଜୀବନ ପାଇଛି କାହିଁକି, ମୋ ମାନବ ଜୀବନର ସାର୍ଥକତା କେଉଁଥିରେ ଅଛି, ମୁଁ କାହା ପାଖରେ ନିଜକୁ ନିବେଦନ କରିବା ଦରକାର, କାହାକୁ ସବୁବେଳେ ଭରସା କରିବା ଦରକାର, କାହାର ଶକ୍ତିରେ ମୁଁ ଗଢ଼ି ଉଠିବା ଦରକାର, ସେଇଠି ଯେତେବେଳେ ଖୋଜିବା ଆରମ୍ଭ କରିବ, ସେ ଜାଣିବ ଯେ ମୁଁ ଭଗବାନଙ୍କ ପାଇଁ ସଂସାରକୁ ଆସିଛି, ଭଗବାନ ମୋତେ ଗଢ଼ିଛନ୍ତି, ଭଗବାନ ମୋତେ ସଂସାରକୁ ପଠେଇଛନ୍ତି, ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ମୋତେ ସମ୍ପନ୍ନ କରିବାକୁ ହେବ। ମା ବହିର ତୃତୀୟ ଅଧ୍ୟାୟରେ ଗୋଟିଏ କଥା ସ୍ପଷ୍ଟ କରିଦେଲେ ଶ୍ରୀଅରବିନ୍ଦ। ସେ କଥା ଲେଖିଛନ୍ତି, ମନେ ରଖ, ଭାଗବତ କର୍ମ ଓ ଭାଗବତ ଅଭିବ୍ୟକ୍ତିରେ ସାହାଯ୍ୟ ନିମିତ୍ତ ତୁମକୁ ତୁମର ଜୀବନ ଦିଆହୋଇଛି। କଥାଟା ଆଉଥରେ କହୁଛି, ମନେ ରଖ, ଭାଗବତ କର୍ମ ଓ ଭାଗବତ ଅଭିବ୍ୟକ୍ତିରେ। ତେଣୁ ଭଗବତ କର୍ମ କେଉଁଟା? ମୁଁ ଯେଉଁ କାମ କରିବି ଭଗବତ କର୍ମ କରିବି। ତାମାନେ କ'ଣ ମନ୍ଦିରକୁ ଯିବି ନା ଘର ଦ୍ୱାର ଛାଡ଼ିକି ଯାଇକି କେଉଁ ମଠରେ ରହିବି, ହିମାଳୟରେ ଯାଇ ଋଷି ଆଶ୍ରମରେ ରହିବି? ଆଉ ଭଗବତ ସେବା କୁହାହେଇଛି। ଆଉ ଭଗବାନ ତ ଥାଆନ୍ତି ମନ୍ଦିରମାନଙ୍କରେ, ମଠମାନଙ୍କରେ। ସେସବୁ ନୁହେଁ। ମୁଁ ଯେଉଁ କାମ କରୁଛି ତାହା ଭଗବାନଙ୍କ ଦ୍ୱାରା ମୋତେ ଦିଆଯାଇଛି, ଅର୍ଥାତ୍ ଭଗବାନ ମୋତେ ସେଇ କାମରେ ନିଯୁକ୍ତ କରିଛନ୍ତି।
ଯେହେତୁ ଭଗବାନ ମୋତେ ସେଇ କାମରେ ନିଯୁକ୍ତ କରିଛନ୍ତି, ତେଣୁ ତାଙ୍କରି କାମ ମୋ ଦ୍ୱାରା ସମ୍ପନ୍ନ ହେବ। ତେଣୁ ତାଙ୍କରି କାମରେ ଯେମିତି ଖିଲାପ ନ ହୁଏ, ତାଙ୍କରି କାମରେ ଯେମିତି ତ୍ରୁଟି ନ ରହେ, ତାଙ୍କ କାମରେ ଯେମିତି ପରିପୂର୍ଣ୍ଣତା ଆସେ, ତେଣୁ ନିରବଚ୍ଛିନ୍ନ, ତ୍ରୁଟିଶୂନ୍ୟ, ସର୍ବାଙ୍ଗୀନ ପରିପୂର୍ଣ୍ଣ ଭାବରେ ତାଙ୍କର କାମ ହେବା ଦରକାର। ଆଉ ଭଗବାନଙ୍କର କାମ କରୁଛି ବୋଲି ଅନୁଭବ ରଖିକି କରିବା ଦରକାର। ଭଗବାନଙ୍କର ସେବା କରୁଛି ବୋଲି ଭାବ ରଖିକି କରିବା ଦରକାର। ସେ ରୋଷେଇ କରିବା ହେଉ, ବାସନ ମାଜିବା ହେଉ, ଘର ଝାଡ଼ୁ କରିବା ହେଉ, ଡ୍ରେସ୍ ସଫା କରିବା ହେଉ, ପିଲାମାନଙ୍କୁ ପାଠ ପଢ଼ାଇବା ହେଉ, ପିଲାମାନଙ୍କର ଯତ୍ନ ନେବା ହେଉ, ଘର ପରିବାରର ସମସ୍ତ ସଦସ୍ୟମାନଙ୍କର କଥା ବୁଝିବା ହେଉ, ଏଭ୍ରି କାମ, ପ୍ରତ୍ୟେକ କାମ, ଚାଷବାସ ହେଉ, ବିଜନେସ୍ ହେଉ, ଅଫିସରେ କାମ ହେଉ, ପାଠପଢ଼ା ହେଉ, ଯେକୌଣସି କାମ, ଆମ ପରିସରକୁ ଯେଉଁ କାର୍ଯ୍ୟ ଦିଆଯାଇଛି, ଯେଉଁ କାମ ଆମକୁ କରିବାକୁ ପଡ଼ିବ, କର୍ତ୍ତବ୍ୟ କର୍ମ ବୋଲି ଯେଉଁ କୁହାହେଉଛି, ସେଇ କର୍ତ୍ତବ୍ୟ କର୍ମ ଭିତରେ ଭଗବାନଙ୍କର ସେବା ହେବ। ତେଣୁ ଘର ଦ୍ୱାର ଛାଡ଼ିକି ଯାଇକି କେଉଁ ଋଷି ଆଶ୍ରମ ରହିବାକୁ ପଡ଼ିବ ନାହିଁ, ମଠ ଦେଖିବାକୁ ପଡ଼ିବ ନାହିଁ, କିମ୍ବା କେଉଁ ହିମାଳୟରେ ଯାଇ ତପସ୍ୱୀ ବନିବାକୁ ପଡ଼ିବ ନାହିଁ। ତେଣୁ ଯେଉଁ ଯଥାର୍ଥ ସଚେତନତା କହିଲେ କ'ଣ ନା, ମୁଁ ପ୍ରକୃତରେ କିଏ, ମୋର ପରିଚୟ କ'ଣ? ଆମେ ଭାବୁଛୁ, ହଁ, ମୁଁ ଗୋଟେ ପାଠ ପଢ଼ି ଦେଇଛି, ଲେଖିଦେଉଛି IAS, OAS, district magistrate, district collector, IPS, ଏମିତି ସବୁ ଲେଖିଦେଉଛି। ମୋ ନାଁ ସହିତ ଗୋଟେ ଡେଜିଗ୍ନେସନ୍ ଯୋଡ଼ି ଦେଉଛି, ଏଇଟା ମୋ ପରିଚୟ। ନହେଲେ ମୋତେ ଲୋକେ ଚିହ୍ନିବେ କେମିତି? ଏଇଟା ଆମର ପରିଚୟ ନୁହେଁ। ଆମର ପ୍ରକୃତ ପରିଚୟ ଆମକୁ ଭଗବାନ ଦେବେ। ଯଦି ଆମ ପ୍ରକୃତ ପରିଚୟଟା ଭଗବାନଙ୍କ ପାଖରେ ଅଛି, ତାହେଲେ ଆମେ ଭଗବାନଙ୍କ ଦୃଷ୍ଟିରେ କ'ଣ ହେଇଛୁ ବର୍ତ୍ତମାନ, ଆଉ କ'ଣ କଲେ ଭଗବାନଙ୍କ ଦୃଷ୍ଟିରେ ଆମେ ଉପଯୁକ୍ତ ହେଇପାରିବୁ, ଏଇ କଥାଟିକୁ ଆମକୁ ପ୍ରତି ମୁହୂର୍ତ୍ତରେ ମନେ ପକାଇବାକୁ ପଡ଼ିବ। ମୁଁ କ'ଣ କଲେ ଭଗବାନଙ୍କ ପାଖରେ ମୁଁ ଉପଯୁକ୍ତ ହେଇପାରିବି, ଭଗବାନ ମୋତେ ଗ୍ରହଣ କରିପାରିବେ, ଭଗବାନ ମୋତେ ବାଛି ନେବେ, ତାଙ୍କର ଯନ୍ତ୍ର ଉପରେ ମୋତେ ବ୍ୟବହାର କରିବେ। ତେଣୁ ମୁଁ ଯଦି ତାଙ୍କର ଯନ୍ତ୍ର, ତାହେଲେ ମୋତେ ପରଫେକ୍ଟ ଯନ୍ତ୍ରଟିଏ ହେବାକୁ ପଡ଼ିବ। ଯେମିତି କାମରେ କେମିତି ବାଟରେ ବ୍ରେକ୍ ହେବନି, କାମ ପୁରା ପରଫେକ୍ଟ ହେବ। ଯନ୍ତ୍ର ଯଦି ଠିକ୍ ଥିବ, ତାହେଲେ କାମ ଠିକ୍ ହେବ। ଯନ୍ତ୍ର ଯଦି ଗୋଳମାଳିଆ ଥିବ, ତାହେଲେ ଗୋଟେ ମେସିନ୍ ଦ୍ୱାରା ଆମେ କାମ କରୁଛେ, ମେସିନ୍ ଯଦି ନୂଆ ହେଇଥିବ, ପରଫେକ୍ଟ ହେଇଥିବ, କାମ ବଢ଼ିଆ ହେବ। ଯଦି ପୁରୁଣା ହେଇଯାଇଥିବ, ଧଡ଼ଧଡ଼ ହେଉଥିବ, କାମ ଠିକ୍ରେ ହେବନି। ତେଣୁ ଆମେ ଯଦି ଯନ୍ତ୍ର, ତାହେଲେ ଭଗବାନଙ୍କର କାର୍ଯ୍ୟକୁ ଆମେ ଠିକ୍ରେ ତୁଲେଇ ପାରିବା, ଉପଯୁକ୍ତ ଭାବରେ ଉପଯୁକ୍ତ ଯନ୍ତ୍ର ହେଇ ଆମ ନିଜ ଜୀବନକୁ ଗୌରବାନ୍ୱିତ କରିବା। ତେଣୁ ନିଜ ବିଷୟରେ ସଚେତନ, ଅହଂ ବ୍ରହ୍ମାସ୍ମି, ଅହಂ, ମୁଁ କେଉଁଠୁ ଆସିଛି, ମୁଁ କେଉଁଠୁ ଆସିଛି? ଥରେ କିଏ ପଚାରିଛି ମନରେ? ସଂସାରରେ କହୁଛି ଖାଇ ପିଇ ବଞ୍ଚିବି, ଅୟସ କରିବି। ହଁ, ଠିକ୍ ଅଛି, ଅୟସ କରିବା ମିଳିବ ସବୁ କଥା, କିନ୍ତୁ ମୁଁ ବଞ୍ଚିବି ଯଦି କାହିଁକି ବଞ୍ଚିବି? କ'ଣ ଏଇ ଦୁନିଆର ଯେତେ କଥା ସବୁ ଅଛି ତାକୁ ଉପଭୋଗ କରିବା ପାଇଁ ବଞ୍ଚିବି? ଖାଇବି, ପିଇବି, ଅୟସ ଆରାମ କରିବା ପାଇଁ ବଞ୍ଚିବି, ନା ମୁଁ ବଞ୍ଚିବି ଭଗବାନ ପାଇଁ ବଞ୍ଚିବି? ଭଗବାନ ପାଇଁ ବଞ୍ଚିଲେ ଆମର ଯାହା ଆବଶ୍ୟକ ଆମ ପଛେ ପଛେ ଗୋଡ଼େଇବ। ମୁଁ ଯଦି ଛାଇ ପିଛା ଗୋଡ଼େଇବି, ମୋତେ ଛାଇ ଧରାଦେବ ନାହିଁ। କିନ୍ତୁ ମୁଁ ଦୌଡ଼ିଲେ ଛାଇ ଦୌଡ଼ିବ ନା ନାହିଁ? ମୁଁ ଯଦି ଦୌଡ଼ିବି, ମୋ ପଛେ ପଛେ ଛାଇ ଦୌଡ଼ିବ, ମୋ ଛାଇଟା ଦୌଡ଼ିବ ପଛେ ପଛେ। ଆଉ ମୁଁ ଛାଇକି ଘରେ ରଖିଦେଇକି ଯାଇପାରିବିନି। ମୁଁ ଯୁଆଡ଼େ ଯିବି, ମୋ ଛାଇ ସିଆଡ଼େ ଯିବ। ମୁଁ ଯଦି ଛାଇକୁ ଧରିବା ପାଇଁ ଚେଷ୍ଟା କରିବି, କୌଣସି ପ୍ରକାର ତାକୁ ମୁଁ ଧରିକି ଅଟକେଇ ପାରିବିନି। ଯେମିତି ଛାଇ ଧରା ଦିଏନି, ସେମିତି ମଣିଷ ସୁଖ ଖୋଜୁଛି, ସୁଖ କେଉଁଠି ଧରା ଦେବ? ଛାଇ ଭଳିଆ ସୁଖ। ତେଣୁ ଯଦି ମୁଁ ଭଗବାନଙ୍କର ଅନୁସନ୍ଧାନରେ ମାତିଲି, ତାହେଲେ ସୁଖ ମୋ ପଛେ ପଛେ ଗୋଡ଼େଇବ। ତେଣୁ ମୋର ଭଗବାନଙ୍କୁ ସନ୍ଧାନ କରିବା ଦରକାର। ପୃଥିବୀ ପୃଷ୍ଠରେ ମୁଁ ଭଗବାନଙ୍କୁ ସନ୍ଧାନ କରିବା ଦରକାର, ଭଗବାନଙ୍କୁ ଅଭିବ୍ୟକ୍ତ କରିବା ଦରକାର। ଗୋଟିଏ କଥା ମନେ ରଖିବା, କ'ଣ ପାଇଁ ଆମେ ଆସିଛୁ ସଂସାରକୁ? We are not here to lead an easy and comfort life. We are here to find the divine, to become the divine and to manifest the divine. ଆମେ କ'ଣ ପାଇଁ ସଂସାରକୁ ଆସିଛୁ? ଆମେ ସଂସାରକୁ ଏଇଥିପାଇଁ ଆସିନାହୁଁ। କେଉଁଥିପାଇଁ? To lead an easy and comfort life. ଏଇ ଯେଉଁ ଇଜି ଲାଇଫ୍, କମ୍ଫର୍ଟ ଲାଇଫ୍, ସହଜ ଜୀବନ, ଆରାମଦାୟକ ଜୀବନ, ଏଇଟା ବଞ୍ଚିବା ପାଇଁ ଆମେ ଆସିନାହୁଁ। ସିଏ ଇଜି ହେଇଯିବ, କମ୍ଫର୍ଟ ହେଇଯିବ ଆପେ ଆପେ। କ'ଣ କଲେ? ଭଗବାନଙ୍କର ସନ୍ଧାନ କଲେ। ତାହେଲେ ଆମେ କ'ଣ ପାଇଁ ଆସିଛୁ? We are here to find the divine, to become the divine and to manifest the divine. ଆମେ କ'ଣ ପାଇଁ ସଂସାରକୁ ଆସିଛୁ? ଆମେ ସଂସାରକୁ ଆସିଛୁ ଭଗବାନଙ୍କୁ ଆବିଷ୍କାର କରିବା ପାଇଁ, ଭଗବାନଙ୍କ ସହିତ ଯୁକ୍ତ ହୋଇ ଭଗବାନରେ ପରିଣତ ହେବା ପାଇଁ ଏବଂ ଶେଷରେ ଭଗବାନଙ୍କୁ ଆମେ ମନରେ, ପ୍ରାଣରେ, ଶରୀରରେ ପ୍ରକାଶ କରିବା ପାଇଁ। ସମଗ୍ର ସତ୍ତାରେ ଭଗବାନ ପ୍ରକାଶ ପାଇବେ ଆଉ ଶିକ୍ଷା ସେ ଦିଗରେ ସାହାଯ୍ୟ କରିବ। ଏଇଟା ହେଉଛି ଶିକ୍ଷାର ଅସଲ ଆଭିମୁଖ୍ୟ। ତେଣୁ ଶ୍ରୀ ଅରବିନ୍ଦଙ୍କର ପୂର୍ଣ୍ଣାଙ୍ଗ ଶିକ୍ଷାର ଯେଉଁ ନୂତନତା ଅଛି, ଇଏ ସାଧାରଣ ଶିକ୍ଷା ଭଳିଆ ଶିକ୍ଷା ନୁହେଁ। କାରଣ ଏଠି ଯେଉଁ ଶିକ୍ଷା କଥା କୁହାଯାଇଛି, ଏ ଶିକ୍ଷା ଭିତରେ ବ୍ୟକ୍ତିର ଚେତନାର ପ୍ରତି ମୁହୂର୍ତ୍ତରେ ଉତ୍ତରଣ ଘଟିବ, ଅର୍ଥାତ୍ ଆଗକୁ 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 ସେ ଯାଉଥିବ, ଚେତନାର ପରିବର୍ତ୍ତନ ପ୍ରତି ମୁହୂର୍ତ୍ତରେ ହେଉଥିବ। ଯଦି ଚେତନାର ପରିବର୍ତ୍ତନ ହେଉଛି, ତାହେଲେ ଜୀବନକୁ ଆମେ ଅଧିକରୁ ଅଧିକ ମହତ୍ତ୍ୱପୂର୍ଣ୍ଣ କରିପାରିବା। ଯଦି ଆମ ଚେତନାରେ ପରିବର୍ତ୍ତନ ହେଉନାହିଁ, ତାହେଲେ ଆମେ ସେଇ ଗୋଟେ ଯେମିତି ଗୋଟେ ମୁଁ କାଦୁଅ ପଙ୍କ ପୋଖରୀ ଭିତରେ ପଡ଼ିଯାଇଛି, ଯାଉ ଯାଉକା ଗାଡ଼ିରୁ ଖସି ପଡ଼ିଲି, ଗୋଟେ ପୋଖରୀ ଭିତରେ, ଗାଡ଼ିଆ ଭିତରେ ପଡ଼ିଗଲି, ପୁରା ଗହିରିଆ ଗାଡ଼ିଆଟା ଭିତରେ ପଡ଼ିଗଲି, ପଙ୍କ କିନ୍ତୁ ପାଣି ନାହିଁ, ଖାଲି ପଙ୍କ ଗୁଡ଼ା। ଆଚ୍ଛା, ମୁଁ ସେଇଠି ଥାଇକି ଯଦି ଘାଣ୍ଟିବି, ଚେଷ୍ଟା କରିବି ଉଠିବା ପାଇଁ, ହାତ ଗୋଡ଼ ହଲେଇବି, ମୁଁ ପଙ୍କକୁ ଘାଣ୍ଟିବି ନା ଉଦ୍ଧାର ପାଇବି? ତେଣୁ ଗୋଟେ ପଙ୍କ ଗାଡ଼ିଆ ଭିତରେ ଯଦି ମୁଁ ପଡ଼ିଯାଇଛି, ସେଥିରୁ ଉଦ୍ଧାର ପାଇବାକୁ ହେଲେ ମୋତେ ଚିତ୍କାର କରିବାକୁ ପଡ଼ିବ, ଡାକିବାକୁ ପଡ଼ିବ, ବାହାରୁ କେହି ଜଣେ ମୋତେ ସହାୟତାର ହାତ ବଢ଼େଇବ, ନହେଲେ କିଛି ଦୌଡ଼ି ପକାଇବ କି ସିଡ଼ି ପକାଇବ, ମୁଁ ତାକୁ ଧରିକି ସେ ପଙ୍କ ପୋଖରୀ ଭିତରୁ ବା ଗାଡ଼ିଆ ଭିତରୁ ବାହାରିବି। ଆଉ ମୁଁ ଯଦି ସେଇ ଭିତରେ ଥାଇକି ପଙ୍କକୁ ଘାଣ୍ଟୁଥିବି, ହାତ ଗୋଡ଼ ହଲଉଛି ପରା, ଚେଷ୍ଟା କରୁଛି ଉଦ୍ଧାର ପାଇବା ପାଇଁ, କ'ଣ ପଙ୍କ ଭିତରୁ ଏକାଥରେ ଜମ୍ପ କରିକି ବାହାରକୁ ଆସିବି କି? ମୁଁ ହାତ ଗୋଡ଼ ହଲଉଛି। ତେଣୁ ଏ ଯେଉଁ ହାତ ଗୋଡ଼ ହଲେଇଲେ ପଙ୍କକୁ ଘାଣ୍ଟିବା ସିନା ସାର ହେବ, କିନ୍ତୁ ତା ଭିତରୁ ଉଦ୍ଧାର ପାଇ ହେବ ନାହିଁ। ଇଏ ଯେମିତି କଥା, ଠିକ୍ ସେଇଭଳି ଆମମାନେ କ'ଣ ବର୍ତ୍ତମାନ ଚିନ୍ତା କରୁଛୁ? ଆମେ ଗୋଟେ ଏଇ ଯେଉଁ ପୃଥିବୀ, ଇଏ ହେଉଛି ଗୋଟେ କର୍ଦ୍ଦମ ପଙ୍କ, ତା ଭିତରେ ଆମେ ଘାଣ୍ଟି ହେଉଛୁ, ୟା ଭିତରେ ଆମର ଉଦ୍ଧାର ପାଇବାର ବାଟ ଖୋଜୁଛୁ। କିନ୍ତୁ ଉଦ୍ଧାର କରିବ କିଏ? କେବଳ ଗୋଟେ ମାଇଟି ହ୍ୟାଣ୍ଡ, ଗୋଟେ ଶକ୍ତ ହସ୍ତ। ସେ ଶକ୍ତ ହସ୍ତ ଟିକେ ମାନେ ଭଗବାନଙ୍କର ହାତ। ସିଏ ଯଦି ହସ୍ତକ୍ଷେପ କରିଦେଲେ, ତାହେଲେ ଆମେ ଉଦ୍ଧାର ପାଇଯିବା। ତେଣୁ ଆମେ ଯଦି ଏ କର୍ଦ୍ଦମ ସଂସାର ଭିତରୁ ଉଦ୍ଧାର ପାଇବାକୁ ଚାହୁଁଛୁ, ତାହେଲେ ଭଗବାନଙ୍କର ଆଶ୍ରିତ ହେବା ଦରକାର। ତେଣୁ ଏଇଟାକୁ କୁହାଯାଏ ସଚେତନତା। ମୁଁ ଯଦି ନିଜେ ତିଆରି ହେଇପାରିଛି, ଦେଖନ୍ତୁ, ଆମେ ପୁରାଣ ସବୁ ପଢ଼ିଛେ। ଭାରତବର୍ଷରେ ପୁରାଣ ହେଉଛି ସବୁଠୁ ଗୋଟେ ବଢ଼ିଆ ଜିନିଷ, ଆମ ପାଇଁ ଏକ ବେସ୍ ତିଆରି କରିଦେଇଛି ଆଧ୍ୟାତ୍ମିକତାକୁ ଉପଲବ୍ଧି କରିପାରିବା ପାଇଁ। ଗୋଟେ ସମୟରେ ସୀତାମାତା ଜାଣିଲେ ସେ ମାତୃତ୍ୱ ଅର୍ଜନ କରିବେ, ଯାଇ ବାଲ୍ମୀକି ଋଷିଙ୍କ ଆଶ୍ରମରେ ରହିଲେ। ଏ ଯେଉଁ ବାଲ୍ମୀକି ଋଷିଙ୍କ ଆଶ୍ରମ ରହିଲେ, ସେଠି କେଉଁ ପ୍ରକାର ଜୀବନ ବଞ୍ଚିଥିବେ? ଗୋଟେ ଭଗବତ ଜୀବନ ବଞ୍ଚିଥିବେ। ତେଣୁ ବାଲ୍ମୀକି ଋଷିଙ୍କ ଆଶ୍ରମରେ ଏକ ଭଗବତ ଜୀବନ ସେ ବଞ୍ଚିଲେ ଏବଂ ସାଧନା ଜୀବନ ବଞ୍ଚିଲେ, ତପସ୍ୱୀର ଭାବ ରଖିଲେ ଏବଂ ତପସ୍ୟାର ପ୍ରଭାବରେ ଲବକୁଶକୁ ସୃଷ୍ଟି କରିଦେଲେ। ଯେଉଁ ଲବକୁଶ 12 ବର୍ଷ ପର୍ଯ୍ୟନ୍ତ ତାଙ୍କ ପିତାର ପରିଚୟ ପାଇନାହାନ୍ତି, ଆଉ କ୍ଷାତ୍ର ତେଜ ବ୍ରହ୍ମ ତେଜରେ ତାଙ୍କ ମା ତାଙ୍କୁ ପୁରା ଶିକ୍ଷିତ କରିଦେଇଛନ୍ତି। କ୍ଷାତ୍ର ତେଜରେ ଯେମିତି ପ୍ରବୀଣ, ବ୍ରହ୍ମ ତେଜରେ ମଧ୍ୟ ସେମିତି ପ୍ରବୀଣ। ଆଚ୍ଛା, ଜଣେ ମା ର ଦୃଷ୍ଟିକୋଣ କେଉଁ ପ୍ରକାର ଥିଲା ଯେ ସେ କ୍ଷାତ୍ର ତେଜ ବ୍ରହ୍ମ ତେଜରେ ପୁରା ବଳିଆନ କରେଇଦେଲେ? ତେଣୁ ସେଇ ପ୍ରକାର ମା ଯଥାର୍ଥ ମା। ବର୍ତ୍ତମାନ ତ ସେଇ ପ୍ରକାର ମା ତିଆରି ହେଉନାହାନ୍ତି, କାରଣ ବର୍ତ୍ତମାନ ପରିବେଶ ପୁରା ପ୍ରଦୂଷିତ ହେଇଯାଇଛି। ପରିବେଶ ପ୍ରଦୂଷିତ ହେଇଥାଇପାରେ, ଯେଉଁ ଆତ୍ମସତ୍ତାଟି ଆମ ଭିତରେ ଅଛନ୍ତି ସିଏ ତ ପ୍ରଦୂଷିତ ହେଇନି ନା। ସିଏ କେବଳ ଗୋଟିଏ କଥା ଜାଣେ। ଆମେ ମାଛି ଦେଖୁଛୁ ଅନେକ, ମହୁମାଛି ବି ଦେଖୁଛୁ। ମାଛିକୁ ଆପଣ ଯଦି ସେଣ୍ଟେଡ଼ ଜିନିଷ ରଖିବେ, ସେ ତା ପାଖକୁ ଯିବ, କିନ୍ତୁ ଦୁର୍ଗନ୍ଧ ଜିନିଷ ରଖନ୍ତୁ, ତା ପାଖକୁ ଦୌଡ଼ିକି ପଳେଇବ। କିନ୍ତୁ ମହୁମାଛିକୁ ଆପଣ ଦେଖନ୍ତୁ କେଉଁ ଜାଗାରେ ସେ ରହୁଛି, ସେ କ'ଣ ଫୁଲକୁ ଯିବ, ତା ଫଣାକୁ ଆସିବ। ବାଟରେ ସେ କୌଣସି ଆବର୍ଜନା ଦୁର୍ଗନ୍ଧ ଜାଗାକୁ ସେ ଆଦୌ ଯିବ ନାହିଁ। ତାକୁ କେବଳ ଗୋଟାଏ ଆଡ୍ରେସ୍ ମାଲୁମ, ତାର ଫଣା, ସେ ଯେଉଁ ଫଣା ବନେଇଛି, ଏବଂ ଆଉ ଗୋଟେ ହେଲା ଫୁଲ। ଏ ଦୁଇଟା ଜାଗା ବ୍ୟତୀତ ସେ ଅନ୍ୟ କେଉଁଠି ହେଲେ ଯିବନି। କିନ୍ତୁ ମାଛି ଚାରିଆଡ଼େ ତ ବୁଲିବ, ଆଉ ବେଶୀ ଆକର୍ଷିତ ହେବ ଦୁର୍ଗନ୍ଧ ଜାଗା ପ୍ରତି। କିନ୍ତୁ ମହୁମାଛି ଯିବ? ଆମେ ତାହେଲେ ବର୍ତ୍ତମାନ କେଉଁ ପ୍ରକାର ହେଇଛୁ? ମାଛିରେ ଅଛୁ ନା ମହୁମାଛିରେ ଅଛୁ?
ଯଦି ଆମେ ଚିନ୍ତା କରୁଛେ ମାଛି, ତାହେଲେ ମହୁମାଛି କେମିତି ହେବା ଚିନ୍ତା କରିବା। ମହୁମାଛିର ଦୁଇଟା, ଗୋଟେ ହେଲା ତା ଫଣା, ଆଉ ଗୋଟେ ହେଲା ଫୁଲ। ୟା ବ୍ୟତୀତ ତାକୁ ଆଉ ଅଲଗା ଆଡ୍ରେସ୍ ମାଲୁମ ନାହିଁ। ସେମିତି ଆମ ଭିତରେ ଯେଉଁ ଆତ୍ମାଟି ଅଛି, ତାକୁ ସେମିତି ଦୁଇଟା କଥା ମାଲୁମ ଅଛି। ଗୋଟେ ହେଲା ତା ନିଜ ଭିତରେ ବ୍ୟକ୍ତି, ତା ଆତ୍ମା ପରମଙ୍କ ସହିତ ତାର ଆଡ୍ରେସ୍। ସେ ପରମ ଭଗବତ ଚର୍ଚ୍ଚା, ଭଗବତ ଆସ୍ପୃହା କରିବା, ଭଗବାନଙ୍କୁ ଡାକିବା, ଭଗବାନଙ୍କ ପାଇଁ କାର୍ଯ୍ୟ କରିବା, ଭଗବାନଙ୍କ ପାଇଁ ସବୁକିଛି କରିବା। ଭଗବାନଙ୍କ ବ୍ୟତୀତ ତାକୁ ଯେତେ ଲାଳସା ଦେଖାନ୍ତୁ, ଆତ୍ମା ମୋଟେ ଟଳମଳ ହେବନି। ପଦବୀ କ୍ଷମତା ଯାହା ଦିଅନ୍ତୁ, ସେ ଆଦୌ ଟଳମଳ ହେବନି। ତେଣୁ ଆମେ ପ୍ରକୃତରେ ସେଇ ପରିଚୟକୁ ନେଇକି ବଞ୍ଚିବା ପାଇଁ ଚେଷ୍ଟା କରିବା। ଏଇଟା ହେଉଛି ସଚେତନତା। ତେଣୁ ଏହାକୁ କୁହାଯାଏ ଅହମ ବ୍ରହ୍ମସ୍ମି, ଅହମ ଆତ୍ମା, ମୁଁ ହେଉଛି ଗୋଟେ ଆତ୍ମା, ମୁଁ ହେଉଛି ବ୍ରହ୍ମ। ଏଇଟା ହେଉଛି ଆମ ପରିଚୟ। କାରଣ ଭଗବାନ ପାଖରୁ ଆସିଛୁ ଆମେ, ଭଗବାନ ପିଲା ନାହିଁ, ଅନ୍ୟ କିଛି ନୁହଁ। ଛେଳିର ଛୁଆ ଛେଳି, କୁକୁରର ଛୁଆ କୁକୁର, ବିଲେଇର ଛୁଆ ବିଲେଇ, ମାଙ୍କଡ଼ର ଛୁଆ ମାଙ୍କଡ଼, ଆଉ ଭଗବାନ ପିଲା ଆମେ କ'ଣ? ଭଗବାନ ପିଲା ଆମେ ମଣିଷଠୁ ତିଆରି ହେଇଛୁ ନା? ଟିକେ ଚିନ୍ତା କରନ୍ତୁ। ଆମେ କହୁଛେ ଆମେ ମଣିଷ ଜନ୍ମ ଦେଇଛି, ଗୋଟେ ମଣିଷ ଆମକୁ ଜନ୍ମ ଦେଇଛି, ଆମେ ମଣିଷ ହେଇଛୁ। ଆଚ୍ଛା, ଯେଉଁ ମଣିଷଟା ଆମକୁ ଜନ୍ମ ଦେଲା ଆମ ମା, ତାକୁ କିଏ ଜନ୍ମ ଦେଇଛି? ତା ମା। ତା ମାକୁ କିଏ ଜନ୍ମ ଦେଇଛି? ତା ମା। ତା ମାକୁ କିଏ ଜନ୍ମ ଦେଇଛି? ତା ମା। ତା ମାକୁ କିଏ ଜନ୍ମ ଦେଇଛି? ତା ମା। ମୂଳରେ ଦେଖନ୍ତୁ ନା, ଜଣେ କେହି ଆଦିମାତା, ଆଦ୍ୟାଶକ୍ତି, ଦିବ୍ୟଜନନୀ ଭଗବାନ ଜନ୍ମ ଦେଇଥିବେ ନା ନାହିଁ? ତାହେଲେ ତାଙ୍କ ପାଖରୁ ତାଙ୍କ ପିଲା ଜନ୍ମ, ତାଙ୍କ ପାଖରୁ ତାଙ୍କ ପିଲା ଜନ୍ମ, ତାଙ୍କ ପାଖରୁ ତାଙ୍କ ପିଲା ଜନ୍ମ ହେଉଛି, ତାଙ୍କ ବଂଶଧର ଆମେ ସବୁ। ତାହେଲେ ଭଗବାନଙ୍କର ବଂଶଧର ହିସାବରେ ଆମେ ଭଗବାନ ଅନ୍ୟ କିଛି। କିନ୍ତୁ ଆମେ ବର୍ତ୍ତମାନ ବୁଝୁଛୁ କ'ଣ? ଯେହେତୁ ଆମେ ବର୍ତ୍ତମାନ ବୁଝୁଛୁ ଯେ ଆମେ ହେଉଛେ ମଣିଷ, ଏଇଠି ହେଉଛି ଆମର ସମସ୍ୟା। ପ୍ରକୃତରେ ଆମେ ମଣିଷ ନୁହେଁ, ମଣିଷ ରୂପରେ ଭଗବାନ। ଯେ ଆମେ କ'ଣ ସତରେ ଭଗବାନ? ଇଏ ସତରେ ଭଗବାନ। ତାହେଲେ ଆମ ଛୁଆଟା ତାହେଲେ ଭଗବାନ? ଇଏ ସତରେ ସେ ଭଗବାନ। ତେବେ ଭଗବାନଙ୍କ ଗୁଣକୁ ସେ ଦେଖେଇବା ଦରକାର। ଯଦି ସେ ଅଲଗା କିଛି ଗୁଣକୁ ଦେଖେଇଲା, ତାହେଲେ ତାକୁ ସଜାଡ଼ିବା ଦରକାର। ଏଇଟା କୁହାଯାଏ ସଚେତନତା। ତେଣୁ ପ୍ରତ୍ୟେକ ପିତାମାତାଙ୍କୁ ଏ ଦିଗରେ ସଚେତନ ହେବାକୁ ପଡ଼ିବ। ନିଜ ସମ୍ବନ୍ଧରେ ଯେଉଁ ସଚେତନ କଥା କୁହାଯାଇଛି, ଆଉ ଗୋଟିଏ କଥା କୁହାଯାଇଛି ଆତ୍ମଜୟୀ। ଆତ୍ମଜୟୀ ମାନେ ଏ ଭାଷାଟି, ମାନେ ଶବ୍ଦଟି ଅତି ଗୁରୁତ୍ୱପୂର୍ଣ୍ଣ। ଆତ୍ମଜୟୀ ମାନେ କ'ଣ? ଆତ୍ମାର ଜୟ ହେତୁ, ଯେ ଆତ୍ମାକୁ ଯେ ଜୟ କରିପାରୁଛି, ଆତ୍ମା ଆମ ଭିତରେ ଅଛନ୍ତି, ତାକୁ ଯେ ଜୟ କରିପାରିଲା, କେବଳ ଭଗବାନ ସେ, ଆଉ କେହି ନୁହଁ। ଆତ୍ମା ସମଗ୍ର ସତ୍ତା ଉପରେ ଯଦି କର୍ତ୍ତୃତ୍ୱ ଜାହିର କରିପାରିଲେ, ଆତ୍ମାର ପ୍ରଭାବ ମନରେ, ପ୍ରାଣରେ, ଶରୀରରେ ଯଦି ପଡ଼ିପାରିଲା, ତାହେଲେ ଏ ମନ, ପ୍ରାଣ, ଶରୀର ଆଉ ବାଟହୁଡ଼ା ହେଇପାରିବେ ନାହିଁ। ବର୍ତ୍ତମାନ ଏ ମନ, ପ୍ରାଣ, ଶରୀର ଆମର ଆତ୍ମା ଦ୍ୱାରା ପରିଚାଳିତ ହେଉନାହାନ୍ତି ବୋଲି ସେମାନେ ଭୁଲ ବାଟରେ ପଳାଉଛନ୍ତି। ତେଣୁ ମଣିଷ ଦୁଃଖ ଭୋଗ କରିବାକୁ ବାଧ୍ୟ ହେଉଛି। ମଣିଷ ଦୁଃଖ ଭୋଗ କରିବା ପାଇଁ ଆସିନି, ଆମେ ଆନନ୍ଦ ଭିତରୁ ଜନ୍ମ ହେଇଛୁ ପରା। ଭଗବାନ ଯିଏ, ସେ ସଚିତ ଆନନ୍ଦ କି ନାହିଁ? ଆନନ୍ଦ ଭିତରୁ ଯିଏ ଜନ୍ମ ହେଇଛି, ତାର ଆନନ୍ଦଟା ହେଉଛି ଜନ୍ମଗତ ଅଧିକାର। ତେଣୁ ଆମେ ଯେହେତୁ ଆନନ୍ଦରୁ ଜନ୍ମ ହେଇଛୁ, ତେଣୁ ଆନନ୍ଦଟା ହେଉଛି ଆମର ଜନ୍ମଗତ ଅଧିକାର। କିନ୍ତୁ ଆମକୁ କ'ଣ କରାହେଉଛି? ସେ ଆନନ୍ଦରୁ ବଞ୍ଚିତ କରାହେଉଛି। କିଏ ବଞ୍ଚିତ କରାଉଛି? ଏଇ ଯେଉଁ ବିଶ୍ୱ ପ୍ରକୃତି ବା ଆମେ ଯେଉଁ ବାହ୍ୟ ପୃଥିବୀ ଦେଖୁଛେ, ତା ଭିତରେ ଅନେକ ପ୍ରକାରର ସଫଳତାର ପ୍ରଭାବ ରହିଛି। ତେଣୁ ଆମେ ସେ ସଫଳତାକୁ ଯେତେବେଳେ ଦେଖିଦେଉଛୁ, ଟ୍ରାକ୍ରୁ ପଳେଇଗଲୁ ସଫଳତା ଆଡ଼କୁ। ତାପରେ ଯେଉଁ ପୃଥିବୀଟାକୁ ବର୍ତ୍ତମାନ ଆମ ଚାରିପାଖରେ ଦେଖୁଛୁ, ଏ ପୃଥିବୀ ହେଉଛି ଅଜ୍ଞାନମୟ ପୃଥିବୀ। Our present reality is a big falsehood. ଆମେ ସେଇଥିରେ ଅଭିଭୂତ ହେଇଯାଇଛୁ, ଯାହାଫଳରେ ଯେଉଁ ଆତ୍ମା ପାଖରୁ ମୁଖ ଫେରେଇ ନେଇଛୁ। ଆତ୍ମା କ'ଣ କହୁଛି ତା କଥା ଶୁଣୁନୁ, ମନ କ'ଣ କହୁଛି ତାକୁ ଶୁଣୁଛୁ, ଆମ ପ୍ରାଣ କ'ଣ କହୁଛି ତାକୁ ଶୁଣୁଛୁ, ଆମ ଶରୀର ଚେତନା କ'ଣ କହୁଛି ତାକୁ ଶୁଣୁଛୁ, ଶରୀରର ଇଚ୍ଛା କ'ଣ ତାକୁ ପୂରଣ କରୁଛୁ, ପ୍ରାଣର ଇଚ୍ଛା କ'ଣ ତାକୁ ପୂରଣ କରୁଛୁ, ମନର ଇଚ୍ଛା କ'ଣ ତାକୁ ପୂରଣ କରୁଛୁ। ତେଣୁ ସକାଳେ ଆମେ ବିଛଣା ଛାଡ଼ିବାଠୁ ରାତି ବିଛଣାକୁ ଯିବା ପର୍ଯ୍ୟନ୍ତ ଯେତେ ଶ୍ରମ ସବୁ କରୁଛେ, ପରିଶ୍ରମ ଆମେ କରୁଛେ, କେବଳ ମନ, ପ୍ରାଣ, ଶରୀରର ପ୍ରେଟି ଡିଜାୟାରକୁ ଫୁଲଫିଲ୍ କରିବା ପାଇଁ, ତୁଚ୍ଛ କାମନାକୁ ଚରିତାର୍ଥ କରିବା ପାଇଁ। ଯେଉଁ ଆତ୍ମାଟିକୁ ଆମେ ପାଇଛେ, ତା ପାଇଁ କିଛି ଖୋରାକ ଦେଉଛେ?
ତାର ବିକାଶ ପାଇଁ କିଛି ପ୍ରଯତ୍ନ କରୁଛେ? ତାହେଲେ ଯେଉଁ ଜୀବନଟା ଆମକୁ ମିଳିଛି, ଯଦି ସେ ଆତ୍ମା ପାଇଁ ଯଦି ସଚେତନତା ଆମର ନ ରହିଲା, ଜୀବନର ମୂଲ୍ୟ କ'ଣ ରହିବ? ତେଣୁ ଭଗବାନଠୁ ଆମେ ଫେରେଇ ନେଇଛୁ ବୋଲି ମୁଖ ଦୁଷ୍ଟ ହେଇଯାଇଛୁ। ମା ଗୋଟେ ଚମତ୍କାର ବାଣୀ କହୁଛନ୍ତି। ଆଜି ମୁଁ ସେଇଟା ସ୍କୁଲରେ ବାଣୀଟା କହୁଥିଲି ପ୍ରେୟାର କ୍ଲାସ୍ରେ ଯେ "It is not God who made man wicked." ଭଗବାନ ମନୁଷ୍ୟକୁ କେବେ ଦୁଷ୍ଟ କରିକି ଜନ୍ମ। ଅନେକ ଅଭିଭାବକ କହିବେ, ଆମ ପିଲାଟା ଭାରି ଭାରି ଦୁଷ୍ଟ ହେଉଛି, ଜମା ମାନୁନି। ମା କ'ଣ କହିଲେ? "It is not God who made man wicked." ମଣିଷକୁ ଯେ ଦୁଷ୍ଟ କରିଛି ସେ ଭଗବାନ ନୁହନ୍ତି। ଅର୍ଥାତ୍ ଭଗବାନ ମନୁଷ୍ୟକୁ କେବେ ଦୁଷ୍ଟ କରିକି ଜନ୍ମ ଦେଇନାହାନ୍ତି। "It is man who made himself wicked." ଇଏ ହେଉଛି ସେ ମଣିଷ ଯେ ନିଜକୁ ଦୁଷ୍ଟ କରିଦେଇଛି by separating himself from God. ଅର୍ଥାତ୍ ନିଜେ ମଣିଷ ଭଗବାନଙ୍କଠୁ ନିଜକୁ ଦୂରେଇ ଦେଇ ଦୁଷ୍ଟ ବନିଯାଇଛି। ତେଣୁ ଯେଉଁ ମଣିଷ ଭଗବାନଠୁ ଦୂରେଇବ, ସେ ନିଶ୍ଚିତ ଦୁଷ୍ଟ ହେବ। ତେଣୁ ଆମେ ଯଦି ଭଗବାନଠୁ ଦୂରେଇଲେ ଆମେ ବି ଦୁଷ୍ଟ ହେବା। ଆମ ପିଲା ଯଦି ଭଗବାନଠୁ ଦୂରେଇଲା, ସେ ବି ଦୁଷ୍ଟ ହେବ। ତେଣୁ ଦୁଷ୍ଟାମିଟା ସେତେବେଳେ ହୁଏ ଜଣେ ଯେତେବେଳେ by separating himself from God, ଭଗବାନଙ୍କ ଠାରୁ ଦୂରେଇ ଯିବା ଦ୍ୱାରା ମଣିଷ ନିଜକୁ ଦୁଷ୍ଟ କରିଦିଏ। କିନ୍ତୁ ଭଗବାନ କାହାକୁ ଦୁଷ୍ଟ କରିକି ଜନ୍ମ ଦେଇନାହାନ୍ତି। ତେଣୁ ଆମେ ଯଦି କହୁଛେ ଆମ ପିଲାଟା ଭାଇ ଭାରି ଦୁଷ୍ଟ ହେଉଛି, ତାହେଲେ ଏ ପିଲା କେବେ ଦୁଷ୍ଟ ହେଇକି ଜନ୍ମ ହେଇନି। ସିଏ ଗୋଟିଏ ଲିଭିଂ ସୋଲ୍, ଜୀବନ୍ତ ଆତ୍ମାଟିଏ। ସିଏ ଗୋଟିଏ ଗ୍ରୋଇଂ ସୋଲ୍, ସିଏ ହେଉଛି ଗୋଟେ ଅଭିବୃଦ୍ଧିଶୀଳ ଆତ୍ମା। ସିଏ ଦୁଷ୍ଟ ହେଇକି ଆସିନି। ଭଗବାନଙ୍କର ସକଳ ସମ୍ଭାବନାକୁ ସେ ନେଇକି ଆସିଛି। କିନ୍ତୁ ଆମମାନଙ୍କର ସେ ଦୃଷ୍ଟିଭଙ୍ଗୀ ନାହିଁ, ସେ ମନୋଭାବ ନାହିଁ। ତେଣୁ ଆମେ ତାକୁ ଉପଯୁକ୍ତ ଭାବରେ ଗଢ଼ି ପାରୁନୁ। ତେଣୁ ଯେଉଁ ଶିଶୁଟିକୁ ଆମେ ପାଇଛେ, ସେ ଭଗବାନଙ୍କର ଗୋଟେ ପ୍ରତିରୂପ ଆମ ପାଇଁ। ତେଣୁ ଆମ ପାଖକୁ ଗୋଟେ ଭଗବାନ ଆସିଛନ୍ତି। ତେଣୁ ଗୋଟେ ଭଗବାନ ଆଉ ଗୋଟେ ଭଗବାନଙ୍କୁ ବିକାଶ କରିବା ସାହାଯ୍ୟ କରିବ। ଆମେ ଗୋଟେ ଭଗବାନ ଆଉ ଗୋଟେ ଭଗବାନଙ୍କୁ ବିକାଶରେ ସାହାଯ୍ୟ କରିବ। ତେଣୁ ସେଇ ଯେଉଁ ଭଗବାନଙ୍କୁ ବା ଆତ୍ମାର ବିକାଶରେ ଯାହା ସହଯୋଗୀ ହୁଏ, ତା ନାଁ ହେଉଛି ପୂର୍ଣ୍ଣାଙ୍ଗ ଶିକ୍ଷା। ପୂର୍ଣ୍ଣାଙ୍ଗ ଚେତନା ଦ୍ୱାରା ପରିଚାଳିତ ଶିକ୍ଷା ହେଉଛି ପୂର୍ଣ୍ଣାଙ୍ଗ ଶିକ୍ଷା। ପୂର୍ଣ୍ଣାଙ୍ଗ ଚେତନା ଦ୍ୱାରା ପରିଚାଳିତ ଶିକ୍ଷା, ମନ ଦ୍ୱାରା ପରିଚାଳିତ ଶିକ୍ଷା ନୁହେଁ। ମନ ଦ୍ୱାରା ପରିଚାଳିତ ହେଉଛି ଯେଉଁ ଶିକ୍ଷା, ସେ ପ୍ରକୃତ ଶିକ୍ଷା ନୁହେଁ। ପ୍ରାଣ ଦ୍ୱାରା ପରିଚାଳିତ ଶିକ୍ଷା ଶିକ୍ଷା ନୁହେଁ। ଭୌତିକ ଚେତନା ଦ୍ୱାରା ପରିଚାଳିତ ଶିକ୍ଷା ଶିକ୍ଷା ନୁହେଁ। କେବଳ ପୂର୍ଣ୍ଣାଙ୍ଗ ଚେତନା ଦ୍ୱାରା ପରିଚାଳିତ ଶିକ୍ଷା ହେଉଛି ପୂର୍ଣ୍ଣାଙ୍ଗ ଶିକ୍ଷା। ତେଣୁ ଯେ ପୂର୍ଣ୍ଣାଙ୍ଗ ଚେତନା କେଉଁଟା? ଯିଏ ନିଜେ ପୂର୍ଣ୍ଣାଙ୍ଗ, ଭଗବାନ ହେଉଛନ୍ତି ପୂର୍ଣ୍ଣାଙ୍ଗ। ତେଣୁ ଭଗବତ ଚେତନା ଦ୍ୱାରା ପରିଚାଳିତ ହେବା। ତେଣୁ ଆମ ପିଲା କେମିତି ତା ନିଜ ଭିତରେ ଭଗବତ ଚେତନା ଦ୍ୱାରା ପରିଚାଳିତ ହେଇପାରିବ, ସେଥିପ୍ରତି ଆମେ କେଉଁ ପ୍ରକାର ପ୍ରଯତ୍ନ କରିଛେ? ତେଣୁ ପିଲାକୁ ଯଦି ଆମେ ଆଖି କଲୁ, ସିଏ ଆମ ପାଇଁ ଗୋଟେ ଯେମିତି ଲାବୋରେଟୋରୀର ଗୋଟେ ଟୁଲ୍ ଗୋଟେ, ସିଏ ତାକୁ ପରୀକ୍ଷା କରିକି ଆମେ ଜାଣୁଛୁ। ସେମିତି ଆମକୁ ଆମ ନିଜକୁ ସମୀକ୍ଷା କରିବା ପାଇଁ ଗୋଟେ ପିଲା ଦେଇ ଦିଆଗଲା, ତୁମେ ଏହାଦ୍ୱାରା ତୁମ ନିଜକୁ ସମୀକ୍ଷା କରିବ। ଅର୍ଥାତ୍ ପିଲାଟି ଯେଉଁ ଯେଉଁ ଡିଫେକ୍ଟ ସବୁ ଦେଖା ଦେଉଛି, ଜାଣିଥାଅ ସେ ଡିଫେକ୍ଟ ଗୁଡ଼ାକ ଆମର ପ୍ରତିଫଳନ। ତେଣୁ ଆମର ପ୍ରତିଫଳନ ଯେହେତୁ ପିଲାଟି ଦେଖା ଦେଉଛି, ତେଣୁ ସେଇଟା ପିଲାର ନୁହେଁ। ତେଣୁ ଆଗ ନିଜକୁ ସଜାଡ଼ି ଦେଲେ, ମୁଁ ଦର୍ପଣରେ ଦେଖିବି, ମୁହଁଟାକୁ ଦେଖିବି, କାହାକୁ ଦେଖିବି? ମୋ ନିଜ ମୁହଁକୁ ଦେଖିବି। ଯଦି ମୋ ଗାଲରେ ମେଞ୍ଚେ କଳା ଲାଗିଯାଇଛି, ତାକୁ ପୋଛିବାକୁ ଚେଷ୍ଟା କରିବି। ମିରରରେ ଦେଖିଦେଲି, ଦର୍ପଣରେ ଦେଖିଦେଲି, ମୁହଁଟା ମୋର କଳା ଦେଖାଯାଉଛି। ଦର୍ପଣକୁ ରାଗି କଚାଡ଼ି ଦେବି, ଯଦି ଭାଙ୍ଗିଦେବି, ମୋ ଗାଲର କଳା କ'ଣ ଲିଭିଯିବ? ବର୍ତ୍ତମାନ ଶିକ୍ଷା ପଦ୍ଧତି ଠିକ୍ ସେଇଆ ହେଉଛି। ଏର ଯେଉଁଟା ପରିବର୍ତ୍ତନ କଲେ ତା ଜୀବନ ସାରା ସେ ଏକ ଉନ୍ନତ ଜୀବନ ବଞ୍ଚିପାରିବ, ସେ ଶିକ୍ଷାକୁ ବର୍ତ୍ତମାନ ସରକାର ଏପର୍ଯ୍ୟନ୍ତ ଗ୍ରହଣ କରିପାରୁନି। ଏବେ ଯାହା କିନ୍ତୁ ସରକାର ମୁଣ୍ଡରେ ବୁଦ୍ଧି ଜୁଟିଛି, ସେ ପୂର୍ଣ୍ଣାଙ୍ଗ ଶିକ୍ଷାକୁ ଆଣିଛି, ତାର ଜାତୀୟ ଶିକ୍ଷାନୀତିରେ ଭର୍ତ୍ତି କରିଛି। 2020 ଜାତୀୟ ଶିକ୍ଷାନୀତିରେ ଶ୍ରୀ ଅରବିନ୍ଦଙ୍କର ପୂର୍ଣ୍ଣାଙ୍ଗ ଶିକ୍ଷାଟା ରଖାହେଇଛି। ତାରି ଧାରାରେ ବର୍ତ୍ତମାନ ସରକାର, ଭାରତ ସରକାର ପୁରା ଚଲେଇବେ। ତେବେ କେତେ ବର୍ଷ ପରେ ବର୍ତ୍ତମାନ ପୂର୍ଣ୍ଣାଙ୍ଗ ଶିକ୍ଷା। ମା ତ କେବେଠୁ କହିଥିଲେ, ନିଜ ପିଲାକୁ ପିଟିବନି, ନିଜ ପିଲାକୁ ତିରସ୍କାର କରିବନି, ନାଲି ଆଖି ଦେଖିବନି, ଏମିତି କେତେ କେତେ କଥା ତ ଆଗରୁ କହିଛନ୍ତି। ଏବେ ତ ସରକାର ତାକୁ କହିଲେ ଦଣ୍ଡମୁକ୍ତ ଅଞ୍ଚଳ। କେତେ ବର୍ଷ ପରେ?
ମାନେ ଶ୍ରୀ ଅରବିନ୍ଦ ମାନେ କେତେ ମସିହା, 100 ବର୍ଷ ତଳୁ ଯେଉଁ କଥା କହିଥିଲେ, ବର୍ତ୍ତମାନ ଏବେ ତାକୁ ସରକାର ମାନୁଛି। 100 ବର୍ଷ ତଳୁ ଯେଉଁ କଥା କୁହାଯାଇଥିଲା। ତେଣୁ ଗୋଟେ ମହତ୍ କାର୍ଯ୍ୟ ହେବା ଟିକେ ନିଶ୍ଚିତ ବିଳମ୍ବ ହୁଏ। ତେଣୁ ଶ୍ରୀ ଅରବିନ୍ଦଙ୍କର ପୂର୍ଣ୍ଣାଙ୍ଗ ଶିକ୍ଷା ତାର ଯେଉଁ ସ୍ୱତନ୍ତ୍ରତାଟିକୁ ରଖିଛି, ସେଇଟା ହେଉଛି ଚେତନାଗତ ପରିବର୍ତ୍ତନ। ଆଜି କରପସନ୍ ହେଉଛି, କ'ଣ ପାଇଁ କରପସନ୍ ହେଉଛି? କାରଣ ବ୍ୟକ୍ତି ତା ଚେତନାକୁ ପରିବର୍ତ୍ତନ କରିନାହିଁ। ବାହ୍ୟ ଜୀବନର ସାଫଲ୍ୟତା ପାଇଁ ସିଏ ଯେହେତୁ କାମ କରିଛି, ତେଣୁ ସେ କରପସନ୍ କରିବାକୁ ବାଧ୍ୟ ହେଉଛି, କାରଣ ସଫଳତା ଦରକାର। ତେଣୁ ସଂସାରକୁ ଯଦି ଆମେ ଏକ ସୁସ୍ଥ ବାତାବରଣ ଯୋଗାଇବା ପାଇଁ ଚେଷ୍ଟା କରୁ, ତାହେଲେ ପ୍ରତ୍ୟେକକୁ ତାଙ୍କ ଆତ୍ମସତ୍ତା ଦ୍ୱାରା ପରିଚାଳିତ ହେବା ଦରକାର। ଏଇଟା ହେଉଛି ସଚେତନତା, ଆତ୍ମଜୟୀ। ଅର୍ଥାତ୍ ମୋ ସତ୍ତା ମାନେ ସବୁ କିଏ କିଏ ମୁଁ ଚିହ୍ନିବି, ସେ ମୋର ମନ କିଏ, ତାର କାମ କ'ଣ, ତାପରେ କେମିତି ନିୟନ୍ତ୍ରଣ ଆଣିବା, ମୋର ପ୍ରାଣ କିଏ, ତା ଦ୍ୱାରା କ'ଣ କ'ଣ ହେଉଛି, ତାକୁ କେମିତି ନିୟନ୍ତ୍ରଣ ଆଣିବା, ମୋର ଶରୀରଟା କିଏ, ସେ କାହିଁକି ତୁଚ୍ଛ କାମନାକୁ ସବୁ ରଖୁଛି, ପଶୁସ୍ତରର କାର୍ଯ୍ୟକୁ ସେ କାହିଁକି ମନ ବଳାଉଛି, ତାପରେ କେମିତି ପୂର୍ଣ୍ଣ ନିୟନ୍ତ୍ରଣ ଆଣିବା, ଆଉ ଏ ଯେଉଁ କାହା ଦ୍ୱାରା ଏସବୁ ନିୟନ୍ତ୍ରଣ ଅଣା ହେଇପାରିବ, କେଉଁ ବିଷୟରେ ଅଧିକ ମନନ କଲେ, ଚିନ୍ତନ କଲେ ଏ କାର୍ଯ୍ୟଟିକୁ ଆମେ ସହଜରେ କରିପାରିବା। ଜଣେ ଯେତେବେଳେ ଚିନ୍ତା କରିବ, ସେଇଠୁ ସେ ବାହାର କରିବ ଯେ ତା ଭିତରେ ଆତ୍ମସତ୍ତା ହେଉଛନ୍ତି ଦିବ୍ୟ ସତ୍ତା, ତାଙ୍କ ଭିତରେ ଦିବ୍ୟ ଜ୍ୟୋତି ପ୍ରକାଶିତ ହେଉଛି, ସେ ଦିବ୍ୟ ପ୍ରେରଣା ଉତ୍ସରିତ କରୁଛନ୍ତି। ଆମେ ଯଦି ସେ ପ୍ରେରଣାକୁ ଶୁଣିବା, ଭିତରକୁ ପ୍ରବେଶ କରିବା, ସେ ପ୍ରେରଣାକୁ ଯଦି ଶୁଣିବା ଏବଂ ଏଇ ମନ ପ୍ରାଣ ଶରୀର ଉପରେ ପୂର୍ଣ୍ଣ ନିୟନ୍ତ୍ରଣ ଯଦି ଅର୍ଜନ କରିପାରିବା, ତେବେ ଆମେ ହେବା ଆତ୍ମଜୟୀ। ତେଣୁ ଆତ୍ମଜୟୀ ଏତେ ସହଜସାଧ୍ୟ କଥା ନୁହେଁ, ଆଉ ଦିନକରେ ହେବା ସେ କଥା ବି ନୁହେଁ। ତେଣୁ ବଡ଼ ଭାଗ୍ୟବାନ ସେଇମାନେ ଯେଉଁମାନେ ପୂର୍ଣ୍ଣାଙ୍ଗ ଶିକ୍ଷାର ଧାରା ଭିତରକୁ ଆସୁଛନ୍ତି, କାରଣ ଏ କଥା ଅଲଗା କୌଣସି ଶିକ୍ଷା କେନ୍ଦ୍ରରେ ମିଳିବନି। ଅଲଗା କୌଣସି ଶିକ୍ଷା ଭଲ ସକ୍ସେସଫୁଲ୍ ଷ୍ଟୁଡେଣ୍ଟ ବନିବା ଯାଇପାରେ, ଜୀବନରେ ସେମାନେ ଭଲ ଆଚିଭ୍ କରିପାରନ୍ତି, ଭଲ ସଫଳତା ଅର୍ଜନ କରି ଘର ଦ୍ୱାର, ଜମି ବାଡ଼ି, ଟଙ୍କା ପଇସା, ପଦବୀ, ନେମ୍ ଫେମ୍ ଏସବୁ ମିଳିଯାଇପାରିବ ଅଲଗା ଶିକ୍ଷାରେ, କିନ୍ତୁ ଯଥାର୍ଥ ମଣିଷଟି ହେଇପାରିବେନି। ତେଣୁ ଯଥାର୍ଥ ମଣିଷ ପୂର୍ଣ୍ଣାଙ୍ଗ ଶିକ୍ଷାର ଧାରାରେ ହେବ। ପୃଥିବୀର ସମସ୍ୟା ଯେଉଁ ଉପୁଜିଛି ବର୍ତ୍ତମାନ, ତାର ଏକମାତ୍ର ସମସ୍ୟାର ସମାଧାନ ହେଉଛି ପୂର୍ଣ୍ଣାଙ୍ଗ ଶିକ୍ଷା। କେମିତି? ବ୍ୟକ୍ତି ଯଦି ତା ଆତ୍ମାକୁ ପ୍ରାଧାନ୍ୟ ଦେଲା, ଆତ୍ମଜୟୀ ଯଦି ହେଲା, ତାହେଲେ ସେ ଆତ୍ମାର ପ୍ରେରଣା ଅନୁସାରେ ସେ କାର୍ଯ୍ୟ କରିବ। ଏଇ ଆତ୍ମାର ପ୍ରେରଣାରେ କେମିତି ପରିଚାଳିତ ହେବ, ତା ପାଇଁ ଆଉ ବହି ଦରକାର ହେବନି। ତା ପାଇଁ ସାରା ପୃଥିବୀ ପଡ଼ିଥିବ। ପ୍ରତ୍ୟେକ ଇଭେନ୍ ଛୋଟ ଛୋଟ ତା ପରିସରରେ ଯେଉଁ ଜୀବମାନେ ଅଛନ୍ତି, ଚଢ଼େଇଠୁ ବି ଶିଖିବ, ଫୁଲଠୁ ବି ଶିଖିବ, ପିମ୍ପୁଡ଼ିଠୁ ବି ଶିଖିବ, ହୁଙ୍କା ଉରୁ ଯେଉଁ ଉଇ ବାହାରୁଛନ୍ତି ସେ ଉଇଠୁ ବି ଶିଖିବ। ଯାହା ଯାହା ତା ପରିସର ଭିତରେ ଆସିଲା, ଟିଭିରୁ ବି କ'ଣ ଶିଖିବ, ମୋବାଇଲରୁ କ'ଣ ଶିଖିବ, ଯାହା ଯାହା ସେ ଜିନିଷ ଦେଖୁଛି ତା ଭିତରେ ଗୋଟେ ସୃଜନାତ୍ମକ ଦିଗର ବିକାଶ କରିବ। ଅର୍ଥାତ୍ ଗୋଟେ ଜାଗାରେ ସେ ଫିକ୍ସ ହେଇକି ରହିବ ନାହିଁ, ପ୍ରତି ମୁହୂର୍ତ୍ତରେ ସେ ଆଗେ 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 ଚାଲିଥିବ। ତେଣୁ ପୂର୍ଣ୍ଣାଙ୍ଗ ଶିକ୍ଷା ଏକ ପ୍ରଗତିଶୀଳ ପ୍ରବାହକୁ କାର୍ଯ୍ୟକାରୀ କରାଏ। ଗୋଟେ ଜାଗାରେ ଷ୍ଟିକ୍ଟା ପୂର୍ଣ୍ଣାଙ୍ଗ ଶିକ୍ଷା ନୁହଁ। ତେଣୁ ଚିରାଚରିତ ଢାଞ୍ଚାର ଶିକ୍ଷା କ'ଣ କରେ? ଆମକୁ ନିର୍ଦ୍ଦିଷ୍ଟ ସୀମାରେଖା ମଧ୍ୟରେ ବାନ୍ଧିଦିଏ। ତୁମକୁ ବର୍ଷଟା ଭିତରେ ଏତିକିଟା ବହି ପଢ଼ିବାକୁ ପଡ଼ିବ ଏବଂ ଏତିକିଟା ଏତିକିଟା ପରୀକ୍ଷା ଦେବାକୁ ପଡ଼ିବ, ପରୀକ୍ଷାରେ ଏତିକି ପରସେଣ୍ଟ ମାର୍କ ରଖିବାକୁ ପଡ଼ିବ, ତାହେଲେ ଯେ ତୁମେ ଇଲିଜିବୁଲ୍ ହେବ ଗୋଟେ ଚାକିରି କରିବା ପାଇଁ। ଚାକିରି କରିସାରିବା ପରେ ସରିଲା, ଆମେ ତ ଏଇଥିପାଇଁ ପାଠ ପଢ଼ିଥିଲେ ଭଲ ଚାକିରି ଖଣ୍ଡେ ପାଇବା, ଆଉ ତାପରେ କ'ଣ ଜୀବନଟା ସରିଗଲା? ସେତିକି ଯେଉଁ ପାଠପଢ଼ା ସରିକି ଚାକିରିଟା ପାଇଗଲା ପରେ ତାପରେ ଜୀବନ ଅଛି ନା ନାହିଁ? ଅଛି। ଆଉ ସେ ଜୀବନଟା ପୁଣି କେମିତି କରିବା? ଯଦି ଭିତ୍ତିଭୂମିଟାକୁ ଆମେ ସୁଦୃଢ଼ କରିପାରିନଥିବା, ତାହେଲେ ମୁଁ 5 ମହଲା କୋଠା କଲେ ତ ସେ କୋଠା ରହିବ ନା ଭୁଷୁଡ଼ିବ? ନିଶ୍ଚିତ ଭୁଷୁଡ଼ିବ। ତେଣୁ ଭିତ୍ତିଭୂମିକୁ ସୁଦୃଢ଼ କରାଯାଇପାରିବ କେବଳ ପୂର୍ଣ୍ଣାଙ୍ଗ ଶିକ୍ଷାର ମାଧ୍ୟମରେ। ଅର୍ଥାତ୍ ବ୍ୟକ୍ତି ପ୍ରତି ମୁହୂର୍ତ୍ତରେ ସେ ଆତ୍ମଜୟ ହେବ। ତା ଭିତରେ ଯେଉଁ ଲୁପ୍ତ ଦୁର୍ବଳତା ଗୁଡ଼ାକ ଅଛି, କାମ, କ୍ରୋଧ, ଲୋଭ, ମୋହ, ହିଂସା, ଈର୍ଷା, ଅସୂୟା, ପରଶ୍ରୀକାତରତା, ବିଦ୍ୱେଷ, ଅହଙ୍କାର, ସ୍ୱାର୍ଥପରତା, ଏଇ ଯେଉଁ ମନୋଭାବ ଗୁଡ଼ାକ ସବୁ ଅଛି, କହିପାରିବେ ଆମେ ସେଥିରୁ ପୁରା ମୁକ୍ତ ହେଇଛେ? ମୋଟେ ନୁହଁ। ଆଉ କ'ଣ ଗୋଟେ ଦିନରେ ହେଇଯିବ?
ସିଏ ବି ନୁହଁ। କିନ୍ତୁ ଗୋଟେ ନିରବଚ୍ଛିନ୍ନ ପ୍ରୟାସ ଚାଲିଛି। ମୁଁ ପୋଖରୀ ହୁଡ଼ାରେ ବସିକି ଯଦି ପହଁରା ଦେଖିବି, ମୁଁ ପହଁରି ପାରିବି? ତାପରେ କ'ଣ ଏତେ ଲୋକ ପହଁରୁছে, ମୁଁ ଯାଏ ଟିକେ ପହଁରେ, କହ ଡେଇଁ ପଡ଼ିବି, ମୋତେ ପାଣି ଭସାଇ ନେବ ନା? ମୁଁ ପାଣି ପେଟେ ପିଇ ଯାଇଥିବି, ଉପରେ ଭାସୁଥିବି, ମରିଯାଇଥିବି। ପହଁରା ଦେଖିକି ପହଁରି ହେବନି। ପହଁରା ପ୍ରାକ୍ଟିସ୍ କରୁ କରୁ କା ଦିନେ ପହଁରାଳି ହେବା। କ୍ରିକେଟ ଖେଳ ଦେଖିକି ଜଣେ କେହି କ୍ରିକେଟିୟର ହେବନି। ମୁଁ ମୋଟରସାଇକେଲ ପଛରେ ବସିକି ଯଦି ମୁଁ ଯାଉଛି ବରାବର, କ'ଣ ମୁଁ ମୋଟରସାଇକେଲ ଚଲେଇଦେବି ନା? ତେଣୁ ଯିଏ ପ୍ରଥମେ ମୋଟରସାଇକେଲ ଚଲେଇବା ଆରମ୍ଭ କରିବ, କେଉଁଟା ଗିଅର, କେଉଁଟା କ୍ଲଚ୍, କେମିତି ଛାଡ଼ିବାକୁ ପଡ଼େ, କେମିତି ଗିଅର ଚେଞ୍ଜ କରିବାକୁ ପଡ଼େ, କେମିତି ବ୍ରେକ୍ କ'ଣ ସବୁ ଆଗ ଶିଖିବ। ଥରେ ଦୁଇଥର ପଡ଼ିବ, ଖଣ୍ଡିଆ ଖାବରା ହେବ, କିନ୍ତୁ ତାପରେ ଚଲେଇବ ନା ନାହିଁ? ତେଣୁ ଆମେ ଯେତେବେଳେ ଆମ ପିଲାକୁ ସେଇ ଧାରାରେ ପକାଉଛୁ, କାଳେ ପଡ଼ିଯିବ ମୋ ଛୁଆ। ଗୋଟେ କଥା ଆମର ଆମେ ସମସ୍ତେ ପଢ଼ିଛେ, ଅଭ୍ୟାସ ବଳେ ଶିଶୁ ଯଥା ଶିଖଇ କ୍ରମେ କହି କଥା। ପିଲାକୁ ଯଦି ଭଲ ଅଭ୍ୟାସରେ ପକାଇବା, ସେ ଭଲ କଥା ଶିଖିବ। ପିଲା ଯଦି ଖରାପ ଅଭ୍ୟାସକୁ ଆୟତ୍ତ ମାନେ ଆପଣେଇ ନେଲାଣି, ତାହେଲେ ସେ ପିଲା କ'ଣ ହେବ? ତେଣୁ ପିଲା କେଉଁଟା ଭଲ କେଉଁଟା ଖରାପ ଜାଣିବ କେମିତି? କେଉଁ ଦୃଷ୍ଟିକୋଣରୁ ଆମେ କେଉଁ ଆଙ୍ଗେଲରେ ଆମେ ବୁଝିବା, କେଉଁଥିରେ ଆମେ ମାପିବା, ଏଇଆ ହେଲା ତେଣୁ ସୋ that ଏଟା ଭଲ, ଏଇଆ ହେଉଛି ସୋ that ଏଟା ଖରାପ। ଆମେ କେଉଁଟାକୁ ଭଲ କେଉଁ ଆଙ୍ଗେଲରୁ ମାପୁଛେ, କେଉଁ ଦୃଷ୍ଟିକୋଣରେ ଆମେ ଏଟାକୁ କହିବା ଏଟା ଭଲ ବା ଏଟା ଖରାପ? କୁହନ୍ତୁ ନା, ଯାହା ଭଗବାନଙ୍କୁ ପାଇବାରେ ବା ଯେଉଁ ଦିବ୍ୟ ହେବାରେ ବା ସତ୍ ଭିତରୁ ଯିଏ ନ ଆସୁଛି, ସେ ଭଲ ହେଇପାରିବ କି? ହେଇପାରିବ ନାହିଁ। ତାହେଲେ ଆମ ପିଲା ତା ଭିତରେ ସତ୍ ଗୁଣକୁ ପ୍ରକାଶ କରୁ, ତାହେଲେ ସେ ପିଲା ଭଲ ହେବ। ତାକୁ ଅଭ୍ୟାସରେ ପରିଣତ କରୁ, ତାହେଲେ ଭଲ ହେବ। ତେଣୁ ଅଭ୍ୟାସ ବଳେ ଶିଶୁ ଯଥା ଶିଖଇ କ୍ରମେ କହି କଥା। ଯେତେବେଳେ ପିଲାଟା ଚାଲିବାକୁ ଶିଖୁଛି, ଆଗ ଠୁକୁର ଠୁକୁର ଚାଲି ଚାଲିକା ପଡ଼ିଯାଉଛି, ଗେଟି ଉପରେ ପଡ଼ିଗଲା, ଆଣ୍ଠୁ ଖଣ୍ଡିଆ ହେଇଗଲା। ତା ମା ଦେଖ, ନା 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 ନା, ମୋ ଛୁଆ ପଡ଼ିକିରି ଖଣ୍ଡିଆ ଖାବରା ରକ୍ତ ବାହାରିଲାଣି, ଆଉ ସେ ଚାଲିବନି, ତାକୁ ମୁଁ କାଖେଇ କାଖେଇ ବୁଲିବି। କେତେ ବର୍ଷ ପର୍ଯ୍ୟନ୍ତ ଆପଣ କାଖେଇ ବୁଲିପାରିବେ? ତେଣୁ ପଡ଼ୁ ପଛେ, ଖଣ୍ଡିଆ ଖାବରା ହଉ ପଛେ, ତାକୁ ଚଲେଇ ଶିଖେଇବା ଦରକାର। ତା ନହେଲେ ଯଦି ମୂଳରୁ ତାକୁ ଚଲେଇ ଶିଖେଇ ନାହାନ୍ତି ଆମେ, କେତେ ବର୍ଷ ପର୍ଯ୍ୟନ୍ତ ସେ ଚାଲିବ? କେତେ ବର୍ଷ ଯାଇ ସେ ଚାଲିବ କୁହନ୍ତୁ? ନହେଲେ ଆମେ ସବୁବେଳେ କାଖେଇ ବୁଲୁଥିବା, କେତେ ବର୍ଷ ଆମେ ତାକୁ ଧରିକି ବୁଲିପାରିବା? ଅତି ବର୍ଷ 2-4 ବର୍ଷ ପର୍ଯ୍ୟନ୍ତ ପିଲାଟାକୁ କାଖେଇକି ବୁଲିପାରିବା। 4 ବର୍ଷ ପର୍ଯ୍ୟନ୍ତ ପିଲା କାଖେଇ ବୁଲିପାରିବା, ତାପରେ ପାରିବ? ଲୋକେ ହସିବେ ପରା, ଏଇଟା 4 ବର୍ଷ 5 ବର୍ଷ ପିଲାଟା ହେଲାଣି, ତାକୁ କାଖେଇ କ'ଣ ବୁଲୁଛ, ଏ ଚଲଉନା, ଏଇ କଥା କହିବେ। ସେଇଟା ବଡ଼ ଅଫେନ୍ସ, ମାନେ ମା ଜାତି ପାଇଁ ସେଇଟା ବଡ଼ ଅଫେନ୍ସ। ଯଦି ଛୁଆକୁ ଗୋଟେ 5 ବର୍ଷିଆ ଛୁଆ ସେ କାଖେଇକି ବୁଲେଇଲା, ତାହେଲେ ବଡ଼ ଅଫେନ୍ସ। ଅନେକ ଅଛନ୍ତି, ମୋତେ ଏବେ ବି କହୁଛନ୍ତି ଅଭିଭାବକମାନେ, ଭାଇ ଆଜି ମୋ ଛୁଆ ଖାଇଲାନି, ଆଜି ପଞ୍ଚମରେ ପାଠ ପଢ଼ିଲାଣି, ମୁଁ ତାକୁ ଖୋଇ ଦେଉଛି ବା। ଆଚ୍ଛା, ମାର ମାନେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ିଲାଣି, ନିହାତି 9-10 ବର୍ଷର ପିଲା ସେ। ଯଦି 9-10 ବର୍ଷର ପିଲା ନିଜେ ଖାଉନି, ତା ମା ତାକୁ ଖୋଇଦେଲେ ଖାଉଛି, ତାହେଲେ ସେ ଖାଇବା କେତେ ବର୍ଷ ଶିଖିବ? ତାହେଲେ ଏଇଟା ମାନେ ପ୍ରକୃତରେ ମାତୃତ୍ୱ ପାଇଁ ଯଥାର୍ଥ ଲକ୍ଷଣ ନୁହେଁ, ଭଲ ଲକ୍ଷଣ ନୁହେଁ। ପିଲା ଯେଉଁ ବୟସରେ ନିଜେ ଖାଇ ଶିଖିବ, ତାର ଯେଉଁ ବୟସରେ ତାର ଚାଲିର ସୁଢଳ ରହିବ, ଅଙ୍ଗଭଙ୍ଗୀ ସୁଚାଳନା ହେବ, ସୁଚାଳନା କରିବ, ଅଙ୍ଗଭଙ୍ଗୀ ସେ ଠିକ୍ ଭାବରେ ଚାଳନା କରିବ। ଅନ୍ୟକୁ ଅନୁକରଣ, ସେ ଏମିତି ଅଙ୍କା ବଣ୍ଟେ ବଙ୍କେଇ ଚାଲିଛନ୍ତି, ତାକୁ ପିଲା ଦେଖିବ ଅଙ୍କା ଅଣ୍ଟା ପକେଇ ଚାଲିଛନ୍ତି। ବିଶେଷ କରି ଛୋଟ ପିଲାମାନେ ଭାରି ଅନୁକରଣ ପ୍ରିୟ। ସେ ଦେଖନ୍ତି ଅପା ଆମର କେମିତି ଚାଲିଲେ, ସେ ସେଇ ଷ୍ଟାଇଲରେ ଆସି ଘରେ କରେ, ଆମ ଅପା ଏମିତି ଚାଲିଛନ୍ତି, ଅପା କେମିତି ଷ୍ଟାଇଲରେ ଡାଇଲଗ୍ କହୁଛନ୍ତି, ତା ଘରେ ଆସିକି କହିବେ। ବିଲକୁଲ ଅନୁକରଣ ପ୍ରିୟ। ତେଣୁ ଯଦି ଯେହେତୁ ପିଲାମାନେ ବିଲକୁଲ ଅନୁକରଣ ପ୍ରିୟ, ତେଣୁ ସେମାନେ ଭଲଟାକୁ ଯଦି ଦେଖିବେ, ଭଲଟା ଅନୁକରଣ କରିବେ। ପିଲାମାନେ ଉପଦେଶ ମାନିବେନି, ଏଇଟା ଗୋଟିଏ କଥା ସିଓର ହେବେ, ପିଲାମାନେ ଆଦୌ ଉପଦେଶ ମାନିବେ ନାହିଁ। ଆମେ ତାର କଥା ଏଇଟା ଭଲ ସେଇଟା ଭଲ କହିଲେ ମାନିବେନି। ଭଲଟା କରିକି ଦେଖେଇଲେ ସେମାନେ ଦେଖିବେ, ସେଇଟା କରିବେ। ଯଦି କରିକି ଦେଖେଇଲେ ସେ ଶିଖିବେ, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ସେଇଟା ଆଚରଣରେ କରିକି ଦେଖେଇବାକୁ ପଡ଼ିବ। ଏଇଟା ହେଉଛି ପୂର୍ଣ୍ଣାଙ୍ଗ ଶିକ୍ଷାର ଧାରା, ଆଚରଣ ମାଧ୍ୟମରେ ଯାହା ଶିକ୍ଷା ଦିଆଯାଏ। ମା ଗୋଟେ ବାଣୀ ଦେଇଛନ୍ତି, କହିଲେ, "There is no greater teaching than that of being an example. There is no greater teaching than that of being an example." ଅର୍ଥାତ୍ ଉଦାହରଣଟିଏ ହେଇ ଉଠିବାଠୁ ବଳି ବଡ଼ ଶିକ୍ଷା ଆଉ କିଛି ନାହିଁ। ଉଦାହରଣ ହେବା।
ମୁଁ ଯେଉଁ କଥା ଗୁଡ଼ାକୁ ପିଲାକୁ ଶିଖାଇବା ପାଇଁ ଚାହୁଁଛି, ମୋତେ ତାର ଉଦାହରଣ ହେବାକୁ ପଡ଼ିବ, କହିକି ନୁହଁ। ମୁଁ କ୍ଲାସ୍ ରୁମ୍ରେ ପିଲା ପାଟି କରୁଛନ୍ତି, ନୀରବ କରିବି, କହିବି କ'ଣ, ଏ ପିଲା ପାଟି କାହିଁ କରୁଛ? ଡଷ୍ଟରକୁ ବାଡ଼େଇବି, ବାଡ଼ି ଖଣ୍ଡ ଧରିଥିବି, ଦୁଇ ଚାରି ଛାଟ ଲେଖା ବାଡ଼େଇ ଦେବି, କ୍ଲାସ୍ ରୁମ୍ ଶାନ୍ତ ହେଇଯିବ। ଓ ତ ଭୟରେ ଚୁପ୍ ହେଇଯିବେ। କିନ୍ତୁ କ'ଣ ହେବ ତାପରେ? ଯେଉଁ ମାରାତ୍ମକ ପରିସ୍ଥିତି ହେବ ପିଲାଙ୍କର, ପିଲାମାନେ କେହି କାହାକୁ କଣ୍ଟ୍ରୋଲ, ଇଏ ତାକୁ, କାରଣ ମାରିବାଟା ଦେଖିଲେ ନା ସାଙ୍ଗ ସାଙ୍ଗ ଭିତରେ ହାତ ଉଠା ଉଠି ହେଇଯିବେ, ମରାପିଟା ହେଇଯିବେ। ଏ ମରାପିଟାଟା କେଉଁଠି ଶିଖିଲେ? ଟିଚର ହାତ ଉଠେଇକି ମାରିଛନ୍ତି, ସେ ଦେଖିଛନ୍ତି ପିଲା ଟିଚର ଆବସେଣ୍ଟରେ ମରାମରି ହେବେ। ତେଣୁ ଯାହା ଦେଖିବେ ସେଇଟାକୁ ସେମାନେ ଶିଖିବେ। ତେଣୁ ପୂର୍ଣ୍ଣାଙ୍ଗ ଶିକ୍ଷା ସେଇ ପ୍ରକାର ଏକ ଧାରା। ତେଣୁ ଆମକୁ ସେଥିପାଇଁ ବହୁତ ସଜାଗ ରହିବ, ବହୁତ ସଜାଗ ରହିବାକୁ ପଡ଼ିବ। ଆମେ ଯେମିତି କୌଣସି ମୁହୂର୍ତ୍ତରେ ମାଟି ସେ କଥା କହୁଛନ୍ତି ଯେ ନିଜ ସମ୍ବନ୍ଧରେ ସଚେତନ ହେବାକୁ ହୁଏ, ଆତ୍ମଜୟ ହେବାକୁ ହୁଏ, ଯାହାଦ୍ୱାରା ସନ୍ତାନମାନଙ୍କ ସମ୍ମୁଖରେ କୌଣସି କୁଦୃଷ୍ଟାନ୍ତ ରଖା ନଯାଏ। କାରଣ ଦୃଷ୍ଟାନ୍ତ ଦ୍ୱାରା ଯେଉଁ ଶିକ୍ଷା ଦିଆ ହୁଏ ତା ବିଶେଷ ଫଳପ୍ରଦ ହେଇଥାଏ ଦୃଷ୍ଟାନ୍ତ ଦ୍ୱାରା। ତେଣୁ ଆମେ କହିବା ଉପଦେଶ ଦ୍ୱାରା, ଆଉ ଉପଦେଶ ହେଟା ମାଗଣା ମିଳୁଛି। କେବଳ ଡାକ୍ତର ଓକିଲ ଉପଦେଶ ଦେଲେ ପଇସା ନିଅନ୍ତି, ନହେଲେ ଉପଦେଶ ତ ମାଗଣା ମିଳୁଛି ନା। ହଁ, ତେଣୁ ଶିଶୁ ମା ଏଠି କହୁଛନ୍ତି, ଶିଶୁ କେବଳ ଭଲ କଥା କହି ଜ୍ଞାନପୂର୍ଣ୍ଣ ଉପଦେଶ ଦେଲେ ବିଶେଷ ଲାଭ ହୁଏ ନାହିଁ, ଯଦି ଶିକ୍ଷକ ସେଇ ଶିକ୍ଷାର ଦୃଷ୍ଟାନ୍ତ କାର୍ଯ୍ୟରେ ଦେଖାଇ ନ ପାରନ୍ତି। ତେଣୁ ଯିଏ ଶିକ୍ଷକ, ଶିକ୍ଷକ ଆମେ କାହାକୁ କହିବା? ମୁଁ ଅନେକ ଜାଗାରେ ସେ ଏ କଥା କହିଛି। ଆମର ଟିଚର୍ସ ଟ୍ରେନିଂ କ୍ୟାମ୍ପ ସବୁ ହୁଏ ଡିଷ୍ଟ୍ରିକ୍ଟ ଲେଭେଲ୍, ଜିଲ୍ଲା ସ୍ତରର। ମୁଁ ସେଇଠି କହେ, ଆଚ୍ଛା ତୁମେ ସବୁ ଶିକ୍ଷକ ନା? ହଁ ଭାଇ, କହନ୍ତି ଆମେ ଶିକ୍ଷକ। ହଁ, କିଏ କେଉଁ ସ୍କୁଲରେ ଆସ ପଚାରିଦିଏ। ଆଚ୍ଛା, ଶିକ୍ଷକ କାହାକୁ କୁହନ୍ତି କୁହ? ସବୁ ଗୋଟିଏ କଥା କହନ୍ତି ଯେ ଶିକ୍ଷା ଦାନ କରେ ସେ ଶିକ୍ଷକ। ଆମ ଭିତରେ ବି ସେ ଧାରଣା ଅଛି ଯେ ଶିକ୍ଷା ଦାନ କରେ ସେ ଶିକ୍ଷକ। ନେଭାର, କଦାପି ନୁହଁ। ସେଟା ହେଉଛି ବ୍ୟାକରଣଗତ ସଂଜ୍ଞା। ଯେ ଶିକ୍ଷା ଦାନ କରେ, ସମାସ ସନ୍ଧିକୁ ଯେମିତି ଆମେ ସବୁ ପଢ଼ିଛେ, ହଁ, ସେଇ ସମାସ ଦୃଷ୍ଟି ଏଇଟା କୁହାଯାଇପାରିବ, ବ୍ୟାକରଣଗତ ଜ୍ଞାନଟା। ତେଣୁ ଯେ ଶିକ୍ଷା କରେ ସେ ହେଉଛି ଶିକ୍ଷକ। ଯେ ଶିକ୍ଷା ଦାନ କରେ ନୁହଁ, ଯେ ଶିକ୍ଷା ନିଜେ କରେ ସେ ହେଉଛି ଶିକ୍ଷକ। ତାହେଲେ ଆମେ ଯଦି ଶିକ୍ଷା କରୁନୁ, ତାହେଲେ ଆମେ ଶିକ୍ଷକ ନୁହଁ। ସେ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଶିକ୍ଷକ ହୁଅନ୍ତୁ ବା ପ୍ୟାରେଣ୍ଟସ୍ ମାନେ ହୁଅନ୍ତୁ, ପ୍ୟାରେଣ୍ଟସ୍ ମାନେ ଫାଷ୍ଟ ଟିଚର୍ ନା, ବିଶେଷ କରି ମା ହେଉଛି ଫାଷ୍ଟ ଟିଚର୍। ତେଣୁ ସିଏ ଶିକ୍ଷା କରିବ, ତାହେଲେ ସେ ଶିକ୍ଷକ ହେବ। ଯଦି ମା ଶିକ୍ଷା କରୁନି, ତା ପିଲାକୁ ସେ କେମିତି ଶିଖେଇବ? ତେଣୁ ଯେ ଶିକ୍ଷା କଲା ସେ ହେବ ଶିକ୍ଷକ। ଯେ ଶିକ୍ଷା ଦାନ କରୁଛି ନୁହଁ, ଯେ ଶିକ୍ଷା କରୁଛି, ପ୍ରତି ମୁହୂର୍ତ୍ତରେ ଶିଖୁଛି, ସବୁ କଥା ସେ ଶିଖୁଛି। ଦେଖିବେ ତା ପିଲା ଭିତରେ ଶିଖିବାର ଆଗ୍ରହଟା ତିଆରି ହେବ। ଅନେକ ମୋତେ କହିଛନ୍ତି ପ୍ୟାରେଣ୍ଟ, ଭାରି ଟ୍ରୁ ଫ୍ୟାକ୍ଟ ଗୁଡ଼ିକ ମୁଁ କହୁଛି, ଭାଇ ଆମ ପିଲା ଜମା ପଢ଼ୁନି, ସନ୍ଧ୍ୟାରେ ଖାଲି ଟିଭି ଦେଖୁଛି, ନହେଲେ ମୋବାଇଲ ଧରୁଛି। ମୁଁ ତାଙ୍କୁ କହିଲି, ପରୀକ୍ଷା କରି ଦେଖନ୍ତୁ, ଆପଣ ଟିଭିଟା ବନ୍ଦ କରିଦିଅନ୍ତୁ, ଆପଣ ଟିଭି ସିରିଏଲ୍ ଦେଖନ୍ତୁନି, କାରଣ ତା ଷ୍ଟଡ଼ି ଆୱାରଟା, ଆପଣ ତା ଷ୍ଟଡ଼ି ଆୱାରରେ ଆପଣ ବସନ୍ତୁ, ଆପଣ ବହି ପଢ଼ନ୍ତୁ, ପିଲା ବି ବହି ପଢ଼ିବ। କେତେ ଜଣ କହନ୍ତୁ ପିଲାମାନେ ପାଠ ପଢ଼ିଲା ବେଳେ ମା' ମାନେ ବସିକି ପଢ଼ୁଛନ୍ତି? ଏଇଟା ବହୁତ କ୍ୱଚିତ, ମାନେ 0.001 ମିଳିବେ, ମାନେ ହଜାରରେ ଗୋଟେ ମିଳିବେ କି ନାହିଁ ଡାଉଟ୍, ବି ଡାଉଟ୍। ପିଲାମାନେ ପାଠ ପଢ଼ିଲା ବେଳେ ମା' ମାନେ ବସିକି ପଢ଼ିବେ। ମା' ମାନେ ଯଦି ପଢ଼ିବେ, ପିଲା ଅଟୋମେଟିକ୍ ପଢ଼ିବ। ମା ପଢ଼ିବେ, ପଢ଼େଇବେ ନୁହଁ। ଆମେ ସବୁ ବାହାରି ପଡ଼ୁଛୁ ପଢ଼େଇବା ପାଇଁ, ଏଇଟା ହେଉଛି ଅଡ଼ୁଆ। ପିଲା ମା ପଢ଼ିବ, ପିଲାକୁ ଆସିବ, ପିଲା ତୋର ମୋର ପଢ଼ିବା I, ବାସ୍। ମା ବି ବହି ବାହାର କରି ପଢ଼ିବ, ପିଲା ବି ପଢ଼ିବ। ପିଲାର ଯଦି କେଉଁଠି ଡାଉଟ୍ ରହିଲା, ବେଳେବେଳେ ମାଆକୁ ପଚାରି ଦେଉଥିବ, ସେଠି ମା ଟିକେ ଟିକେ ବତେଇ ଦେଉଥିବ। କିନ୍ତୁ ମା ପଢ଼ିବ, ପିଲା ପଢ଼ିବ। ଘରକୁ କୁଣିଆ ଆସିଲେ, ମାମୁଁ ଆସିଛନ୍ତି କି ଅଜା ଆସିଛନ୍ତି, ମା କ'ଣ କହୁଥିବ? ଏ ଅଜା ଆଇଲେ ପରା, ଯା ଯା ମୁଣ୍ଡ ଲଗେଇ ପ୍ରଣାମ କର। ଆଚ୍ଛା, ମା ନିଜେ ମୁଣ୍ଡ ଲଗେଇ ପ୍ରଣାମ କରୁଥିବ ନା? ମା ଯଦି ନିଜେ ମୁଣ୍ଡ ଲଗେଇ ପ୍ରଣାମ କରୁଥିବ, ଛୁଆକୁ କହିବାକୁ ପଡ଼ିବନି, ସେ ନିଜେ ଯାଇ ମୁଣ୍ଡ ଲଗେଇ ପ୍ରଣାମ କରିବ। ମା ଯଦି ନିଜେ ପଢ଼ୁଥିବ, ପିଲା ପଢ଼ିବା ଆରମ୍ଭ କରିବ। ଆଉ ମା ଯଦି ପଢ଼ୁନି, ତାହେଲେ କେମିତି ପଢ଼ିବ? ଜଣେ ଗାର୍ଡ଼ିଆନ୍ ଏଇ କଥା ମୋତେ ବାରମ୍ବାର କହନ୍ତି। ମୁଁ ତାଙ୍କୁ ଗୋଟାଏ କଥା କହିଲି, ଆପଣ ପିଲା ପଢ଼ୁନି, ଆପଣ ବର୍ଷଟିଏ କରନ୍ତୁ, ପୁଣି ନେକ୍ସଟ ବର୍ଷ ଆସିଲେ ମୋତେ କହିବେ। ସେ ସିରିଏଲ୍ ବନ୍ଦ କରିଦେଲା, ନିଜେ ପଢ଼ି ବସିଲା, ତା ପିଲା ଏ ପୋଜିସନ୍ରେ ଆସୁଛି। ତା ପିଲା ପଢ଼ୁନଥିଲା, ମନ ଦେଉନଥିଲା ପଢ଼ାରେ। ମା ନିଜେ ବସିକି କହିଲା, ମା, ଆମେ ଦିନେ ପଢ଼ିବା। ମା ଛୁଆ ଦୁଇ ଜଣ ଯାକ ବସିକି ପଢ଼ିଲେ। ମା ତାର ନବପ୍ରକାଶ ପଢ଼େ, ସେ ମା ବହି ପଢ଼େ, ସେ ଆଉ କ'ଣ ପଢ଼େ, ମା ସେଙ୍କ ବହିକୁ ସେ ପଢ଼େ। ତାପରେ ଧୀରେ ଧୀରେ ସେ ପିଲା ପଢ଼ିଲା। ଗୋଟେ ପଢ଼ାର ବାତାବରଣ ତିଆରି ହେଇଗଲା। ଆଉ ପଢ଼ାର ବାତାବରଣ ଯେତେବେଳେ ତିଆରି ହେବ, ସମସ୍ତେ ପଢ଼ୁଥିବେ। ମୁଁ ଧର ଗୋଟେ ଇଂଲିଶ ସବଜେକ୍ଟ ନେଲି। ଇଂଲିଶ ସବଜେକ୍ଟ ପିଲା କେମିତି ଇଂଲିଶରେ କହିବ, ଆଉ କ'ଣ କରିବା ଦରକାର? ସେଠି ସମସ୍ତେ ସେ ବାତାବରଣଟା, ଇଂଲିଶର ଟକିଂଟା ପାଇଁ ଗୋଟେ ବାତାବରଣ ତିଆରି କରିବା ଦରକାର। ଅର୍ଥାତ୍ ସେଠି ସେ 2 କ୍ଲାସ୍, 3 କ୍ଲାସ୍, 4 କ୍ଲାସ୍, ଯେଉଁ ଯେଉଁ କ୍ଲାସ୍ ପାଖାପାଖି ଅଛି, ସେ କ୍ଲାସ୍ ଗୁଡ଼ାକରେ ଏକା ସମୟରେ ଇଂଲିଶ ପିରିୟଡ଼ ରହିବ। ଆଉ ସେ ଇଂଲିଶ ପିରିୟଡ଼ରେ କ'ଣ ହେବା ଦରକାର ନା, ପ୍ରତ୍ୟେକ ଇଂଲିଶରେ କଥା କହିବେ ଇଂଲିଶରେ, ଏଠି ଓଡ଼ିଆ କିଏ କହିବେନି। ତାହେଲେ ପିଲାମାନଙ୍କ ଭିତରେ ଇଂଲିଶ କହିବା ସ୍ପିରିଟଟା ତିଆରି ହେବ। ଆମେ ତ ଗଲୁ, ପଢ଼େଇଦେଲୁ, ୱାର୍ଡ଼ ମିନିଂ ଡକେଇଦେଲୁ, ଓଡ଼ିଆ କହିଦେଲୁ, ଇଂଲିଶ କହିଦେଲୁ, ଓଡ଼ିଆ କହିଦେଲୁ, ତାପରେ କୋଶ୍ଚେନ୍ ଟିକେ ପଚାରିଦେଲୁ, ଗୋଟେ ବାକ୍ୟରୁ କ'ଣ ପ୍ରଶ୍ନ ହେଇପାରିବ ପଚାରିଦେଲୁ, ପିଲା କ'ଣ ଉତ୍ତର ଦେଲା ଦେଖିବା। କିଛି ଏମିତି ଗୋଟେ ଧାଡ଼ି ଭିତରୁ କ'ଣ ପ୍ରଶ୍ନ କରାହେଇପାରେ, କ'ଣ ଉତ୍ତର କରାହେଇପାରେ, କେମିତି ଢଙ୍ଗରେ ଉତ୍ତର କରାହେଇପାରେ, ଇଏ ଟିକେ ବତେଇଦେଲୁ। ଗ୍ରାମାଟିକାଲ ୟୁଜ୍ କ'ଣ କ'ଣ ଅଛି ତାକୁ ଟିକେ ବତେଇଦେଲୁ। ତାପରେ ବ୍ଲାକ୍ ବୋର୍ଡ଼ରେ କିଛି ଲେଖେଇଦେଲୁ, ପିଲା ଲେଖି ନିଅ। ତାପରେ କ'ଣ କ'ଣ କଲ କ'ଣ ନାହିଁ ପଚାରିଦେଲୁ, ପରୀକ୍ଷା ଟିକେ କରିଦେଲୁ, ହେଇଗଲା ପାଠ। ଏଇଟା ନୁହେଁ, ଏଇଟା ରିଏଲି ପୂର୍ଣ୍ଣାଙ୍ଗ ଶିକ୍ଷା ସିଷ୍ଟମର ନୁହେଁ। ଯେଉଁଦିନ ଅଭିଭାବକମାନେ ଚାହିଁବେ ଯେ ପ୍ରକୃତରେ ଶିକ୍ଷା ଭିତରକୁ ଆମ ପିଲା ଯାଉ, ଆମ ପିଲା ଜ୍ଞାନ ଅର୍ଜନ କରୁ, ଜ୍ଞାନୀ ହଉ। ଆଉ ଅନେକ ତ ଚାହିଁଲେ ନମ୍ବର ରଖୁ, ଆଉ ତେଣୁ ଆମେ ନମ୍ବରକୁ ଦେଖିକି କାମ କଲୁ। ଯଦି ଅଭିଭାବକମାନେ ଚାହିଁବେ ଆମ ପିଲା ଜ୍ଞାନୀ ହଉ, ତାହେଲେ ଜ୍ଞାନର ଦିଗଟିକୁ ଆମେ ଦେଖିବା ପାଇଁ ବ୍ୟବସ୍ଥା କରିବା। ତେଣୁ ଅଭିଭାବକମାନେ ଯଦି ଯେଉଁଦିନ ଆମ ପିଲା ଜ୍ଞାନ ଅର୍ଜନ କରୁ, ଜ୍ଞାନୀ ହଉ ଚିନ୍ତା କରିବେ, କାହିଁକିନା ଜ୍ଞାନୀ ହେଲେ ପିଲା ତା ନିଜ ଉପରେ ଏଇ ଯେଉଁ ଆତ୍ମଜୟ ହେଇପାରିବ ଆଉ ପ୍ରୋଗ୍ରେସ୍ ବି କରିପାରିବ। ଜ୍ଞାନୀ ହେଲା ମାନେ ଆତ୍ମଜୟ ହେବ, ପ୍ରୋଗ୍ରେସ୍ ବି କରିବ। ଆଉ କେଉଁ ବାପା ମା ଚାହିଁବେନି ମୋ ପିଲାଟା ପ୍ରୋଗ୍ରେସ୍ କରୁ ବୋଲି? ତେଣୁ ପ୍ରୋଗ୍ରେସଟା କେଉଁ ଦିଗରେ ଦେଖୁଛନ୍ତି ନା ମ୍ୟାଟେରିଆଲି ନ। ମା ଗୋଟେ ବାଣୀ କହିଲେ, "Materially we are nothing, spiritually we are everything." ମୁଁ ବାକ୍ୟଟା ଆଉଥରେ କହୁଛି। ମା କହିଲେ, "Materially we are nothing." ଆମେ ଯଦି ମ୍ୟାଟେରିଆଲ ଡେଭଲପ୍ କରୁଛୁ, ଚାକିରି ବାକିରି, ଘର ଦ୍ୱାର, ଟଙ୍କା ପଇସା, ଏଇଥିରେ ଏଇଟା ଆମ ପିଲା ବି ସେମିତି ଭଲ ପାଠ ପଢ଼, ଭଲ ଚାକିରି କରିବ, ଘର ଦ୍ୱାର କରିବ, ତା ଲାଇଫ୍ର ରିସ୍କ ଆମକୁ ନଥିବ। କ'ଣ ଆମେ ତା ଲାଇଫ୍ର ରିସ୍କ ନେଇଛୁ ମୋତେ କୁହନ୍ତୁ? ଆମେ ତା ଜୀବନର ବିକାଶ ଦିଗରେ ଯେଉଁ ଇଗ୍ନୋର କରି ରଖିଦେଇଛୁ, ତା ଆତ୍ମବିଶ୍ୱାସ ତାକୁ ସଚେତନ କରେଇ ଦେଇ ପାରିଲୁ ନାହିଁ। ତାକୁ ବାହ୍ୟ ଦିଗରେ ଡେଭଲପ୍ କରେଇଦେଲୁ, ତାକୁ ଅସଲ ଦିଗଟା ତ ଅନ୍ଧକାର କରି ଛାଡ଼ିଦେଲୁ। ଏଇଟା କ'ଣ ପ୍ରକୃତ କେୟାର ପିଲାର? ଆମେ ପ୍ରକୃତ କେୟାର ପିଲାର ନେଇନୁ। ଗୋଟେ ଦିଗକୁ ଆମେ ଡେଭଲପ୍ କଲୁ, ବାହ୍ୟ ଦିଗଟା, ସେଇ ଅନୁସାରେ ତାର ଅନ୍ତର ଦିଗର ବିକାଶ ପାଇଁ କ'ଣ କରିଛୁ? ଏଇ ଅନ୍ତର ଦିଗର ବିକାଶ ଦ୍ୱାରା ସେ ଆତ୍ମଜୟ ହେବ, ଜୀବନରେ ପ୍ରୋଗ୍ରେସ୍ କରିବ, ତା ଜୀବନକୁ ସାର୍ଥକ କରିପାରିବ। ଏ ଦିଗରେ ଆମେ କ'ଣ ଭୂମିକା ପଦକ୍ଷେପ ନେଇଛୁ, ସେଇଟା ପାଇଁ କେହି କିଛି ପ୍ରଯତ୍ନ କରିନୁ। ତେଣୁ ପୂର୍ଣ୍ଣାଙ୍ଗ ଶିକ୍ଷା ବିଷୟରେ ଆମେ ଯେତେବେଳେ ଅଧିକରୁ ଅଧିକ ଜାଣିବା, ଧୀରେ ଧୀରେ ଆମେ ସେଇ ପ୍ରକାର କରିବା ପାଇଁ ଇଚ୍ଛା କରିବା। ଆମ ପିଲା ଯଦି ଜ୍ଞାନ ଅର୍ଜନ କରିଛି, ତାହେଲେ ସେ କେଉଁଠି ହେଲେ ହାରିବନି। ଯିଏ ଜ୍ଞାନୀ, ସେ ସବୁ ଜାଗାରେ ଜ୍ଞାନକୁ ତାର ପ୍ରକାଶ କରିପାରିବ, ତା ଜ୍ଞାନ ବିତରଣ କରିପାରିବ, ଅନେକଙ୍କୁ ସେ ଜ୍ଞାନୀ ବନେଇ ପାରିବ। ଆଉ ଜ୍ଞାନ ଦ୍ୱାରା ପିଲା ଯେତେବେଳେ ପରିଚାଳିତ ହେବ, ମନେ ରଖିବା, ଗୋଟେ ଶ୍ରୀରାମଙ୍କର ଗୋଟେ ବାଣୀ ଅଛି, ଜ୍ଞାନ ଉପରେ ପ୍ରତିଷ୍ଠିତ ହେଲେ ଭକ୍ତି ଓ କର୍ମ ପୂର୍ଣ୍ଣାଙ୍ଗ ତଥା ସ୍ଥାୟୀ ହୁଏ। ପୂର୍ଣ୍ଣାଙ୍ଗ ହେବ, ସ୍ଥାୟୀ ବି ହେବ। କିଏ କିଏ? ଭକ୍ତି ଆଉ କର୍ମ। କାହାକୁ ବେଶ କରିକି? ଜ୍ଞାନକୁ ବେଶ କରିକି। ଯେ ଜ୍ଞାନୀ, ସେ ତା ନିଜକୁ ସମୀକ୍ଷା କରିପାରିବ, ତା ଭିତର ଡିଫେକ୍ଟକୁ ସେ ଜାଣିପାରୁଥିବ ଏବଂ ତାକୁ ରେକ୍ଟିଫାଏ କରିପାରୁଥିବ। ଅର୍ଥାତ୍ ସେ ନିଜକୁ ସଂଶୋଧିତ କରି କରି ଚାଲିଥିବ, ସେ ପ୍ୟୁରିଫାଏଡ଼ ହେଇପାରୁଥିବ। ତେଣୁ ଜ୍ଞାନୀ ଯେଉଁମାନେ, ସେ ନିଜକୁ ସଂଶୋଧିତ ପ୍ରତି ମୁହୂର୍ତ୍ତରେ କରନ୍ତି। ଅଜ୍ଞାନୀମାନେ ନିଜକୁ ସଂଶୋଧନ କରିବେନି। ଯେଉଁମାନେ ଅଜ୍ଞାନୀ, ବାହ୍ୟ ଦିଗରେ ଡେଭଲପ୍ କରୁଛନ୍ତି, ଜ୍ଞାନ ପାଇଁ ମନ ବଳେଇ ନାହାନ୍ତି, ଗୋଟେ ଷ୍ଟେପ୍ ପର୍ଯ୍ୟନ୍ତ ଯିବା, ତାପରେ ଏଇଟା ତ ହେଇଗଲା ହେଇଗଲା, ହେଲା ଲଟେରୀ ବାଜିଲା ଭଳିଆ ହେଲା।
ଗୋଟେ ବଜେଇବା କେତେବେଳେ ଗୋଟେ ବାଜିବ ତ 20 ଥର, 25 ଥର, 30 ଥର ବା ଗୋଟେ ବାଜିବ। ତାପରେ କ୍ରୋଡ଼ପତି ଗଲା ପରେ ଘର ଦ୍ୱାର କରିଦେବା, ଅୟସ ଆରମ୍ଭ କଲେ ସରିଲା, ଲାଇଫ୍ ସରିଲା, ଏ ଲାଇଫ୍ଟା ଚାଲିଗଲା। ଏଇ ଲାଇଫ୍ଟା ଗୋଟେ ଲାଇଫ୍ ନୁହଁ, ପରବର୍ତ୍ତୀ ଲାଇଫ୍ ପୁଣି ଆସିବ ନା, ସେତେବେଳେ କ'ଣ କରିବା? ତେଣୁ ଏଇ ଯେଉଁ କଥା ଗୁଡ଼ିକ ଆମ ଭିତରେ ଅଛି, ଲୁଚିକି ରହିଛି, ଆମେ ତ ଇଗ୍ନୋର କରିଛେ। ଆପଣ ଆମର ଇଗ୍ନୋର କରିଛେ ମାନେ ଆମେ ଆପଣ ଜାଣିନୁ। ଜାଣିଲା ପରେ ତା ପାଇଁ ପ୍ରଯତ୍ନ କରିବୁ। ପ୍ରଥମ ଫାର୍ଷ୍ଟ ଷ୍ଟେପ୍ ହେଲା to know is good, second step to do is better, third step ହେଲା to be, that is perfect. କ'ଣ କହିଲି? First step, to know is good, ଜାଣିବାଟା ଭଲ। ଫାର୍ଷ୍ଟ ଷ୍ଟେପ୍ ହେବ ଜାଣିବା। ସେକେଣ୍ଡ ଷ୍ଟେପ୍ ଟୁ do, ଦ୍ୱିତୀୟ ଷ୍ଟେପ୍ ହେଲା କରିବା, ଯାହାଟା ଜାଣିଲେ ସେ ଅନୁସାରେ କାମ କରିବା। ଆଉ ଥାର୍ଡ଼ ଷ୍ଟେପ୍ ଏଇଟା ହେବ ଟୁ ବି, ହେଇ ଉଠିବା। ଏ ହେଇ ଉଠି ପାରିଲେ ପିଲା ଜୀବନ ପ୍ରବେଶ କଲା। ତେବେ ଆସନ୍ତୁ ଆମେ ଏ ତିନିଟା ସୂତ୍ରକୁ ଫଲୋ କରିବା। ଆହୁରି ତ ଏମିତି ପରବର୍ତ୍ତୀ ପର୍ଯ୍ୟାୟ ଚାଲିବ। ଆଉ ପ୍ରତ୍ୟେକ ବୁଧବାର ମଧ୍ୟ ଏଇ 6:30ରୁ 7:30 ଏ ପ୍ରକାର ଆଲୋଚନା ରହିବ। ଆଉ ମୁଁ ଚାହିଁବି ଆପଣମାନଙ୍କର ନିଶ୍ଚିତ ସହଯୋଗ। ହଉ, ଆଲୋଚନା ଏଇଠି ରଖୁଛି। ଯଦି ଯାହାର କିଛି ପ୍ରଶ୍ନ ଥାଏ, ତାହେଲେ ମୋତେ ପଚାରିବେ।